ନିଜର କରିବା, ଏ ସମସ୍ତ ବିଷୟରେ ଆମମାନେ ଶିକ୍ଷା ପାଇଛୁ। ଆଶା କରେ ନିଶ୍ଚିତ ଭାବରେ ତାହା ଆମମାନଙ୍କର ଜୀବନ ପାଇଁ ବର୍ଷ ସାରା ସହାୟକ ହେବ। ଆଉ ପୁନର୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ, ବର୍ଷର ସପ୍ତମ ଦିନରେ ଆମମାନେ ନୂଆ ବର୍ଷ ଆସିବ, ନୂଆ ବର୍ଷ ଆସିବ ବୋଲି କେତେ ପ୍ରସ୍ତୁତ ହେଉଥିଲୁ। ଦେଖୁ ଦେଖୁ 7 ଦିନ ଶେଷ ହେଲାଣି। ଏଇଭଳି ଭାବରେ ବର୍ଷଟି ବି ଶେଷ ହେଇଯିବ। କିନ୍ତୁ ପ୍ରଭୁ ଯେଉଁଥିପାଇଁ ଆମମାନଙ୍କୁ ଜଗତରେ ଆମମାନଙ୍କର ଯାବତୀୟ ପ୍ରୟୋଜନ ବିଷୟ ଗୁଡ଼ିକ ଦେଇ ପ୍ରତିପାଳନ କରୁଛନ୍ତି, ଦୈନନ୍ଦିନ ଜୀବନରେ ତାହା କ'ଣ ସଫଳ ହୋଇପାରୁଛି? ଧର୍ମଶାସ୍ତ୍ର ଅଧ୍ୟୟନ କଲେ ଆମମାନେ ଭଲ ଭାବରେ ଜାଣିବାକୁ ପାଉ, ସ୍ପଷ୍ଟ ଭାବରେ ଜାଣିବାକୁ ପାଉ ଯେ କୌଣସି ବ୍ୟକ୍ତିଙ୍କୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ପ୍ରଭୁ ଜଗତକୁ ପଠାଇ ନାହାନ୍ତି। ଯଦି ତାହା ହୋଇଥାନ୍ତା, ଏଫିସି 5 ଅଧ୍ୟାୟ 17 ପଦରେ କୁହାଯାଇନଥାନ୍ତା, ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ବୁଝ। ତା ପୂର୍ବ ପଦ ମୁଁ କହୁନାହିଁ। ଈଶ୍ୱରଙ୍କର ଇଚ୍ଛା କ'ଣ ତାହା ବୁଝ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ପାଇଁ ଯେତେ ଜଣ ଆମମାନେ ଜଗତକୁ ଆସିଛୁ, ନିରୂପିତ ସମୟ ନେଇ ଆମ ସମସ୍ତଙ୍କର ମାସ, ଦିନ, ବର୍ଷ ଆଇବ ପୁସ୍ତକ ଅନୁସାରେ ନିର୍ଣ୍ଣିତ ଅଟେ। କେହି ବି ନିଜ ଇଚ୍ଛାରେ ଜ୍ଞାନ ଦ୍ୱାରା ଯେକୌଣସି ମାଧ୍ୟମରେ ମଧ୍ୟ ଗୋଟିଏ ମୁହୂର୍ତ୍ତ ଅଧିକ ବଞ୍ଚିବାର ସୁବିଧା ନାହିଁ। ପ୍ରଭୁ ଯେଉଁ ସମୟ ନିରୂପଣ କରିଛନ୍ତି, ତହିଁରୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ଅଧିକ ବଞ୍ଚିପାରିବା ନାହିଁ। ଉପଦେଶକ ଲେଖା ଅଛି, ଦୟାପୂର୍ବକ ଖୋଲନ୍ତୁ ମୋ ସହିତ ଉପଦେଶକ 8 ଅଧ୍ୟାୟ ତହିଁର 8 ପଦ।
ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ।
ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ। ଗୀତ ପୁସ୍ତକରେ ଲେଖାଯାଏ, ସେ ଶ୍ୱାସବାୟୁ ହରଣ କଲେ ସେମାନେ ମରନ୍ତି। ସଦାପ୍ରଭୁ ଆମମାନଙ୍କୁ ଶ୍ୱାସବାୟୁ ଦେଇଛନ୍ତି। ସଦାପ୍ରଭୁ ଆମମାନଙ୍କର ଆବଶ୍ୟକ ସମସ୍ତ ବିଷୟ ଦେଉଛନ୍ତି। ପ୍ରେରିତ ପୁସ୍ତକ 17 ଅଧ୍ୟାୟ ତହିଁର 25 ପଦ।
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ
ତାହାଙ୍କର କୌଣସି ଅଭାବ ଥିବାରୁ
ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ
ଯେଣୁ ସେ ସ୍ୱୟଂ, ପ୍ରେଜ ଦ ଲର୍ଡ, ସେ ସ୍ୱୟଂ ସମସ୍ତଙ୍କୁ, ବିଶ୍ୱାସୀ ହଉ କିମ୍ବା ଅବିଶ୍ୱାସୀ ହଉ, ସମସ୍ତଙ୍କୁ କ'ଣ କରନ୍ତି?
ଜୀବନ,
ନମ୍ବର 1 ଜୀବନ ଦିଅନ୍ତି, ତାପରେ ନିଶ୍ୱାସ ଦିଅନ୍ତି, ତାପରେ ହାଲେଲୁୟା କରତାଳ ଦେଇ ଟିକେ ଧନ୍ୟବାଦ ଦିଅନ୍ତୁ, ଖୁସି ମନରେ ଦିଅନ୍ତୁ।
ନିଶ୍ୱାସ, ସମସ୍ତ
ପ୍ରଭୁ କ'ଣ କ'ଣ ଆମକୁ ଦେଇଛନ୍ତି? ଜୀବନ ଦେଇଛନ୍ତି। ଯୋଉ ଜୀବନ ସେ ଆମମାନଙ୍କୁ ଦେଲେ ତାହା ନିରୂପିତ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ହେବା ପାଇଁ ନିଶ୍ୱାସ ପ୍ରଶ୍ୱାସ ଦେଇଛନ୍ତି। ଯେତେବେଳେ ତାହା ସେ ହରଣ କରନ୍ତି, ନେଇଯାଆନ୍ତି ଆମଠାରୁ, ସେତେବେଳେ ଆମମାନଙ୍କର ଧନ, ଆମମାନଙ୍କର ଜ୍ଞାନ, ଆମମାନଙ୍କର ପରିପକ୍ୱତା, ଆମମାନଙ୍କର ବଳ, ଶକ୍ତି, ସାମର୍ଥ୍ୟ, ବିଜ୍ଞତା ସେଇ ସ୍ଥାନରେ ହିଁ ସମାପ୍ତ ହୋଇଯାଏ।
ସେ ଆମମାନଙ୍କୁ ଜୀବନ ଦେଇଛନ୍ତି ଏବଂ ସେ ଆମମାନଙ୍କୁ ଶ୍ୱାସ ଦେଇଛନ୍ତି। Praise the Lord. ସବୁବେଳେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା କଥା। ପ୍ରଭୁ, ବିନା ଅର୍ଥରେ ମୁଁ ଅମ୍ଳଜାନ ପ୍ରତିଦିନ ପାଏ। ଯଦି କେହି ଠିକ୍ ଭାବରେ ଶ୍ୱାସ ନେଇପାରେ ନାହିଁ, ତାକୁ ଅମ୍ଳଜାନ ଆବଶ୍ୟକ ହୁଏ, ଆଉ ସେତେବେଳେ ଅମ୍ଳଜାନ ଗ୍ରହଣ କରିବା ପାଇଁ ତାକୁ ଅର୍ଥ ଦେବାକୁ ପଡ଼ିଥାଏ। କିନ୍ତୁ ପ୍ରତିଦିନ ବଞ୍ଚିବା ପାଇଁ ବିନା ଅର୍ଥରେ ପ୍ରଭୁ ଆମମାନଙ୍କୁ ଅମ୍ଳଜାନ ଦେଉଛନ୍ତି। Praise the Lord. ଆଉ ଅଙ୍ଗାରକାମ୍ଳ ଅମ୍ଳଜାନ ମିଶିକି ଯେତେବେଳେ ଭିତରକୁ ଯାଉଛି, ଅମ୍ଳଜାନକୁ ଗ୍ରହଣ କରିବା ପାଇଁ ଅଙ୍ଗାରକାମ୍ଳକୁ ପରିତ୍ୟାଗ କରିବା ପାଇଁ ଯେଉଁ ମେସିନ୍ ପ୍ରଭୁ ଭିତରେ ରଖିଛନ୍ତି, ତାକୁ ଆକ୍ଟିଭ କରିକି ରଖିଛନ୍ତି। ହାଲେଲୁୟା। ତା କେବେ ବି ଖରାପ ହେଉନାହିଁ। ହଁ, କେତେ ଅନୁଗ୍ରହ ଦେଖନ୍ତୁ। ପୁଣି ସମସ୍ତ ପଦାର୍ଥ ସେ ଆମମାନଙ୍କୁ ଦେଉଛନ୍ତି, ସମସ୍ତଙ୍କୁ, କେବଳ ବିଶ୍ୱାସୀ ନୁହଁ, ଅବିଶ୍ୱାସୀମାନଙ୍କୁ ମଧ୍ୟ ସଦାପ୍ରଭୁ ହିଁ ଦେଉଛନ୍ତି। ସେମାନେ ନ ଜାଣି ଆଙ୍କୁ ସେବା କରିବା ଦ୍ୱାରା ଏହା ମିଳିଲା, ତାଙ୍କୁ ସେବା କରିବା ଦ୍ୱାରା ତାହା ମିଳିଲା, ଇତ୍ୟାଦି ଇତ୍ୟାଦି କଥା ସେମାନେ କହିଥାନ୍ତି। ସେମାନଙ୍କର ବିଷୟରେ ଆମେ ଆଲୋଚନା କରିବା ଆବଶ୍ୟକ ନୁହଁ। ସେଇ କାରଣରୁ ସେମାନଙ୍କର ଦେବାଦେବୀର ସଂଖ୍ୟା ଅଧିକା ହୋଇଯାଇଛି। ଜଣେ ବ୍ୟକ୍ତିଙ୍କ ପାଖରୁ ସବୁ ବିଷୟ ପାଉନଥିବାରୁ ବିଭିନ୍ନ ବ୍ୟକ୍ତିଙ୍କ ପାଖରୁ ଆମେ ପାଉଛୁ ବୋଲି ସେମାନେ ମନେ କରୁଛନ୍ତି। କିନ୍ତୁ ସମସ୍ତ ପଦାର୍ଥ, ଟିକେ ପଢ଼ିଲେ ସେ ପଦ ଆଉଥରେ।
ଯେଣୁ
ଶେଷ ଧାଡ଼ି ପଢ଼।
ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ସମସ୍ତ ପଦାର୍ଥ ଦାନ କରନ୍ତି। ସମସ୍ତ ପଦାର୍ଥ, ଯାହା ଯାହା ଯେତେବେଳେ ଆମମାନଙ୍କର ପ୍ରୟୋଜନ ହେଲା, ଯାହା ପ୍ରୟୋଜନ ଯେତେବେଳେ ହେଲା, ସଦାପ୍ରଭୁ ଆମମାନଙ୍କୁ ଦାନ କରି ଆସୁଛନ୍ତି। Praise the Lord. Hallelujah, hallelujah, hallelujah. ଯେତେବେଳେ ଯାହା ପ୍ରୟୋଜନ ହେଲା। ଯଦି କେହି ବଡ଼ ଦିନରେ ନୂଆ ପୋଷାକ ପାଇପାରି ନାହାନ୍ତି, ଦୁଃଖ କରନ୍ତୁ ନାହିଁ। ଯଦି କେହି ତିନିଟା ଜାଗାରେ ଦୁଇଟା ପାଇଛନ୍ତି, ସେ ବି ଦୁଃଖ କରନ୍ତୁ ନାହିଁ। ଯଦି କେହି ସାତଟା କି ଆଠଟା ପାଇଛନ୍ତି, ସେ ବି ବେଶୀ ଖୁସି ହୁଅନ୍ତୁ ନାହିଁ। କାରଣ ଯାହା ପ୍ରୟୋଜନ ସଦାପ୍ରଭୁ ଦିଅନ୍ତି। ନାଇଁ, ପ୍ରଭୁ ଯୀଶୁ ନିଜେ କହିଲେ, ତୁମମାନଙ୍କର କ'ଣ ପ୍ରୟୋଜନ ତୁମର କିଏ ଜାଣନ୍ତି? ହଁ, ତୁମ ବାପା ମା ଅପେକ୍ଷା ତୁମର ସ୍ୱର୍ଗସ୍ଥ ପିତା। ହାଲେଲୁୟା। ଆମର ସ୍ୱର୍ଗସ୍ଥ ପିତା ଆମର କ'ଣ ପ୍ରୟୋଜନ ସେ ଜାଣନ୍ତି। Praise the Lord. କାହିଁକି ଏ ସମସ୍ତ ବିଷୟ ଅନୁଗ୍ରହରେ ସେ ଆମମାନଙ୍କୁ ଦାନ କରୁଛନ୍ତି? ଯାହା ଆମେ ପାଇବାର ଯୋଗ୍ୟ ନୋହୁଁ, ଏପରି ବିଷୟ ଗୁଡ଼ିକ ସେ ଆମମାନଙ୍କୁ ଯଥା ସମୟରେ ଦିଅନ୍ତି। ଯଥା ସମୟରେ ଯେତେବେଳେ ଆମମାନଙ୍କର ପ୍ରୟୋଜନ ବୋଲି ସେ ମନେ କରନ୍ତି, ସେତେବେଳେ ସେ ତାହା ନ ମାଗିଲେ ମଧ୍ୟ ଦେଇଦିଅନ୍ତି। ତାମାନେ ଆମ ପାଇଁ ପ୍ରଭୁ କେତେ ମନୋଯୋଗୀ ଅଟନ୍ତି। କେହି କହିପାରିବ ନାହିଁ ଯେ ପ୍ରଭୁ ମୋ ପାଇଁ ମନୋଯୋଗୀ ନୁହନ୍ତି। ଅନେକ ସମୟରେ ଆମେ ଏଇଥିପାଇଁ ପ୍ରଭୁଙ୍କ ଠାରୁ ପାଇନଥାଉ ଯେ ପ୍ରଭୁଙ୍କୁ ଆମମାନେ ସନ୍ତୁଷ୍ଟ କରିନଥାଉ। ଯେଉଁମାନେ ତାଙ୍କୁ ସନ୍ତୁଷ୍ଟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ। ସଦାପ୍ରଭୁଙ୍କୁ ଯେଉଁମାନେ ନିଜର ପ୍ରତିପାଳକ କରିଛନ୍ତି, ଦାଉଦ କହିଲେ ଗୀତ 23ରେ, ମଙ୍ଗଳ ଓ ଦୟା। ହଁ, ଠିକ ଶବ୍ଦ ଗୁଡ଼ାକ ଆମେ ଛାଡ଼ିଦେବା ନାହିଁ, ନହେଲେ ତାର ଓଜନ ଉଣା ହେଇଯିବ। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ। Praise the Lord. ଦିନବେଳେ ନୁହଁ। ସଦାପ୍ରଭୁ ଯାହାର ପ୍ରତିପାଳକ, ସଦାପ୍ରଭୁ ଯାହାର ରକ୍ଷକ, ଯିଏ ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରିଛି, ଯିଏ ପ୍ରଭୁଙ୍କୁ ନିଜର ପ୍ରଭୁ ବୋଲି ଗ୍ରହଣ କରିଛି। ଜକ୍ଖୀୟ ପ୍ରଭୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିନଥିଲେ, ଦେଖିବାକୁ ଚାହୁଁଥିଲେ ନାଇଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ପ୍ରଭୁ ବୋଲି ଗ୍ରହଣ କଲେ, ସେତେବେଳେ ଏକ ନୂଆ ଜୀବନ ତାଙ୍କର ଆରମ୍ଭ ହେଲା। ପାଉଲ ପ୍ରଭୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିନଥିଲେ, କିନ୍ତୁ ଯେତେବେଳେ ପ୍ରଥମ ଦେଖା ହେଲା, ପ୍ରଭୁଙ୍କର ସହିତ, ପ୍ରଭୁ ଆପଣ କିଏ? ପ୍ରଥମରେ କହିଲେ ପ୍ରଭୁ, ତାପରେ କହୁଛନ୍ତି ଆପଣ କିଏ? ଆଚ୍ଛା, ଜଣେ ବ୍ୟକ୍ତିଙ୍କୁ ପାଳକ ଆଜ୍ଞା ଆପଣ କିଏ କହିଲେ ତାର ଅର୍ଥ କ'ଣ? ତା ମାନେ କ'ଣ? ପାଳକ ଆଜ୍ଞା ଆପଣ କିଏ? ସାହୁ ଆଜ୍ଞା ଆପଣ କିଏ? ତା ମାନେ ତାର କିଛି ଅର୍ଥ ନାହିଁ। ପ୍ରଭୁ ଭାବରେ ବାସ୍ତବରେ ସେ ଗ୍ରହଣ କରିନଥିଲେ। ସେ କହୁ କହୁ କହିଦେଲେ, ପ୍ରଭୁ ଆପଣ ଏତେ ବଡ଼ କାର୍ଯ୍ୟ, ଏତେ ବଡ଼ ମହାନ ଭୟଙ୍କର ଶକ୍ତିର ସହିତ ପ୍ରକାଶ ହେଇଛନ୍ତି, ଆପଣ କିଏ? ତାପରେ କ'ଣ ଘଟିଲା ଆପଣ ଜାଣନ୍ତି। ପ୍ରଭୁ ଯେଉଁମାନଙ୍କର ପ୍ରଭୁ ହୁଅନ୍ତି ସେମାନଙ୍କର ସମସ୍ତ ପ୍ରୟୋଜନ ବିଷୟ ଉପଯୁକ୍ତ ସମୟରେ ସଦାପ୍ରଭୁ ଯୋଗାଇଥାନ୍ତି। Praise the Lord. ଯଦି 2019 ସାଲରେ କାହା ଜୀବନରେ କିଛି ପ୍ରୟୋଜନ ବିଷୟ ପାଇପାରି ନାହାନ୍ତି, ପ୍ରଭୁଙ୍କ ଜାଗାରେ ଆଉ କେହି ଆପଣଙ୍କ ଜୀବନରେ ଥିବା ସକାଶୁ ହିଁ ଆପଣ ବିଫଳ ହୋଇଛନ୍ତି। ସରଳ ଭାବରେ ଏ କଥାଟିକୁ ଗ୍ରହଣ କରନ୍ତୁ, ତେବେ 2020, 20 20, 2020 ଆପଣଙ୍କ ପାଇଁ ପ୍ରଚୁର ମଙ୍ଗଳଦାନ ଆଶୀର୍ବାଦ ନିଶ୍ଚିତ ଭାବରେ ଆଣିବ। ଆଉ ସେଇ କାରଣରୁ ଏ ଶକ୍ତିକୁ, ଏ ଅନୁଗ୍ରହକୁ, ଏ ଆଶୀର୍ବାଦକୁ ଦାଉଦ ଜୀବନରେ ଅନୁଭବ କରିଥିବାରୁ ସେ ଏଇ ଶବ୍ଦ ବ୍ୟବହାର କଲେ, ନିଶ୍ଚୟ, ହାଲେଲୁୟା, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ, ମୁଁ ଖୋଜିବାକୁ ପଡ଼ିବ ନାହିଁ। ମୋର ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ମୋତେ ଖୋଜିବା ଦରକାର ନାହିଁ। ମୋ ପଛରେ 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 ଦୟା ଆସିବ, ମଙ୍ଗଳ ଆସିବ, ମୋର ଯେତେବେଳେ ଯାହା ପ୍ରୟୋଜନ ତାହା ମୋ ପଛରେ ପଛରେ ଆସିବ। ମୋତେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, କିନ୍ତୁ ସଦାପ୍ରଭୁଙ୍କୁ ମୁଁ ମୋର ପ୍ରତିପାଳକ କରିବି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ଭାଇ ଭଉଣୀମାନେ, ଧ୍ୟାନ ଦେବା, ଆମମାନେ ବର୍ଷର ସପ୍ତମ ଦିନରେ ଏଠାରେ ଉପସ୍ଥିତ ଅଛୁ। ନିହିମିୟା ପୁସ୍ତକ 8 ଅଧ୍ୟାୟ ତହିଁର 2 ପଦରେ ସେମାନେ ବର୍ଷର ସପ୍ତମ ମାସର ପ୍ରଥମ ଦିନରେ ଉପସ୍ଥିତ ଥିଲେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ।
ତହିଁରେ ସପ୍ତମ ମାସର ପ୍ରଥମ ଦିନରେ।
ହଁ, ବାସ୍ ବାସ୍, ସେମାନେ ସପ୍ତମ ମାସର ପ୍ରଥମ ଦିନରେ ଉପସ୍ଥିତ ଥିଲେ, କିନ୍ତୁ ଆମେ ପ୍ରଥମ ମାସର ସପ୍ତମ ଦିନ, ଆମେ ଟିକେ ଆଗୁଆ ଅଛୁ। Praise the Lord. ନାଇଁ, ଆମ ପାଇଁ ଆଉ ଆଗକୁ ଯେଉଁ 11 ମାସ ଅଛି, ବହୁତ ଆଶୀର୍ବାଦ ସାଉଣ୍ଟିବାର ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ନାଇଁ, ପ୍ରଥମ ମାସର ସପ୍ତମ ଦିନରେ ଆମମାନେ ଏଠାରେ ଏକତ୍ରିତ ଅଛୁ। ତ ପ୍ରଭୁ ଆମମାନଙ୍କୁ ଗତ ଦିନମାନଙ୍କରେ ଆମମାନଙ୍କର ଯାବତୀୟ ପ୍ରୟୋଜନ ବିଷୟ ଉପଯୁକ୍ତ ସମୟରେ ଦେଇ ପ୍ରତିପାଳନ କରି ଏପର୍ଯ୍ୟନ୍ତ ସେ ଆସିଛନ୍ତି। ଯଦି ଏପର୍ଯ୍ୟନ୍ତ ସେ ଆମମାନଙ୍କୁ ଆମମାନଙ୍କର ପ୍ରୟୋଜନ ବିଷୟ ଗୁଡ଼ିକ ଦେଇ ଆସିଛନ୍ତି, ଆମେମାନେ ସତରେ କ'ଣ ପ୍ରଭୁଙ୍କର ଇଚ୍ଛାକୁ ଆମ ଜୀବନରେ ଆମେ ସଫଳ କରିବା ପାଇଁ ସଚେତନ ହେଇଛୁ ବା ଆମ ଜୀବନରେ ପ୍ରଭୁଙ୍କର ଇଚ୍ଛା ସଫଳ ହୋଇ ଚାଲିଛି? ଅନେକ ସମୟରେ ଯେତେବେଳେ ଆମମାନେ ନିଷ୍ପତ୍ତି ନେଉ କିଛି କାର୍ଯ୍ୟ କରିବା ପାଇଁ, ଯଦି ପ୍ରଭୁଙ୍କର ଇଚ୍ଛା ନଥାଏ କିନ୍ତୁ ପ୍ରଭୁଙ୍କ ସହିତ ଆମମାନଙ୍କର ନିବିଡ଼ ସମ୍ପର୍କ ଥାଏ, ପ୍ରଭୁ କହିଦିଅନ୍ତି ଯେ ଏହା ତୁମେ କର ନାହିଁ। ହଁ କି ନା? Praise the Lord. ଏହା ତୁମେ କର ନାହିଁ, ଏ କାର୍ଯ୍ୟ ତୁମ ନିମନ୍ତେ ନିରୂପିତ ନୁହଁ। ପ୍ରଭୁଙ୍କର ଦାସ ପାଉଲ ସେଭଳି ସୁସମାଚାର ସେବା କାର୍ଯ୍ୟରେ ବଡ଼ ଉଦ୍ଯୋଗର ସହିତ ଅଗ୍ରସର ହେଉଥିଲେ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ଖୋଲନ୍ତୁ, ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କର ଇଚ୍ଛା କ'ଣ ବୁଝ। ଆଜିର ପ୍ରସଙ୍ଗ ଈଶ୍ୱରଙ୍କର ଇଚ୍ଛା କ'ଣ ବୁଝ। ପ୍ରେରିତ ପୁସ୍ତକ 16 ଅଧ୍ୟାୟରେ ସୁସମାଚାର ନିମନ୍ତେ ଯେହେତୁ ସାଧୁ ପାଉଲ ଆହ୍ୱାନ ପାଇଥିଲେ, ବହୁତ ଉଦ୍ଯୋଗର ସହିତ ସୁସମାଚାର ସେବା ସେ କରୁଥିଲେ। କରିନ୍ଥୀୟ ପତ୍ରରେ ସେ କହନ୍ତି, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ମୁଁ ଦଣ୍ଡର ପାତ୍ର, ଆଉ ତାହା କରିବା ପାଇଁ ମୁଁ ବାଧ୍ୟ।
Praise the Lord. ତାହା କରିବା ପାଇଁ ମୁଁ ବାଧ୍ୟ, କମ୍ପଲସରି। ହାଲେଲୁୟା। ବାଧ୍ୟ, ମୋତେ କରିବାକୁ ହିଁ ହେବ। ମୋର ଆହ୍ୱାନ ତାହା। ଯଦି ମୁଁ ନ କରେ, ମୁଁ ଦଣ୍ଡ ପାଇବି, ଆଶୀର୍ବାଦ ମୋ ପ୍ରତି ବର୍ତ୍ତିବ ନାହିଁ। କିନ୍ତୁ ତାହା ମୋର ନିଜର ଇଚ୍ଛା ଅନୁସାରେ, ନିଜର ପ୍ରସ୍ତୁତି ଅନୁସାରେ, ନିଜର ଯୋଜନା ଅନୁସାରେ ନୁହଁ, ନିଜର ଯୋଜନା ଅନୁସାରେ ନୁହଁ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ଆମମାନେ ପଢ଼ିବା। ସୁସମାଚାର ପ୍ରଚାର କରିବାର ଏକ ଅଗ୍ନି ତାଙ୍କ ଭିତରେ ଜଳୁଥିଲା। ବଡ଼ ଉଦ୍ଯୋଗର ସହିତ ସୁସମାଚାର ପାଇଁ ସେ ଦୌଡ଼ୁଥିଲେ। କରିନ୍ଥୀ ପତ୍ର ଲେଖାଯାଏ, ମୁଁ ଦୌଡ଼ୁଅଛି। Praise the Lord. ତେବେ ଆମମାନଙ୍କୁ ପ୍ରଭୁ ଯୋଉ ଯୋଉ ଦାୟିତ୍ୱ ଯାହାକୁ ପ୍ରଭୁ ଦେଇଛନ୍ତି, ଯୋଉ ଯୋଉ ଦାନ ଦେଇଛନ୍ତି, ଯୋଉଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମମାନଙ୍କର ଯାବତୀୟ ପ୍ରୟୋଜନ ବିଷୟ ପ୍ରଭୁ ଯୋଗାଇ ଆସୁଛନ୍ତି। ତେବେ ଯାହା ଯୋଉ କାରଣରୁ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଉଛନ୍ତି, ତାହା କ'ଣ ଆମ ଜୀବନରେ ଏଯାଏ ଫଳପ୍ରଦ ଭାବରେ ଶତଗୁଣରେ ସଫଳ ହୋଇଛି, ନା 30 ଗୁଣରେ ସଫଳ ହେଇଛି, ନା 60 ବା 70 ଗୁଣରେ ସଫଳ ହେଉଅଛି? ନା ଆମେ ପ୍ରାର୍ଥନା କରୁ, ପ୍ରଭୁ 30 ଗୁଣ, 60 ଗୁଣ, 100 ଗୁଣରେ ଆମମାନଙ୍କୁ ଫଳବାନ କର, ଏପରି ପ୍ରାର୍ଥନା କରୁ କି? କେହି କେହି ପ୍ରାର୍ଥନା କରନ୍ତି, ପ୍ରଭୁ ଆମମାନଙ୍କୁ 30 ଗୁଣ, 60 ଗୁଣ, 100 ଗୁଣରେ ଫଳ ଫଳିବା ପାଇଁ ଆଶୀର୍ବାଦ କର। ସେମାନେ ଜାଣିପାରନ୍ତି ନାହିଁ କେଉଁ ଗୁଣରେ କେତେ ଗୌରବ ଅଛି। ପ୍ରାର୍ଥନା କରିବା କଥା, ପ୍ରଭୁ ମୋତେ ପ୍ରକାର ଆଶୀର୍ବାଦ କରନ୍ତୁ ଯେପରି ମୁଁ 100 ଗୁଣ ଫଳ ଫଳି ପାରିବି। ପାଉଲଙ୍କୁ ପ୍ରଭୁ ଆହ୍ୱାନ କରିଥିଲେ ସୁସମାଚାର ପ୍ରଚାର କରିବା ପାଇଁ, ତାହା ନିଜ ଇଚ୍ଛାରେ ନୁହଁ, ନିଜର ଯୋଜନା ଅନୁସାରେ ନୁହଁ। ଯେଉଁ ସ୍ଥାନରେ ବି ଯାଇକି ପ୍ରଚାର କରିବାକୁ ଚାହିଁବେ ସେଠି ଯାଇ ପ୍ରଚାର କରିଦେବେ, ଯାହା ବି ପ୍ରଚାର କରିବାକୁ ଚାହିଁବେ ତାହା କରିବେ, ସେପରି ବି ନୁହଁ। ଈଶ୍ୱରଙ୍କ ଲୋକମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ସମର୍ପିତ ଅଟନ୍ତି। ଏଥିପାଇଁ କରିନ୍ଥୀ ପତ୍ର ଲେଖାଗଲା, ତୁମେ ନିଜେ ନିଜର ଓ। ଦେଖନ୍ତୁ କେମିତିଆ କଥା। ପ୍ରଭୁଙ୍କ ପାଇଁ ବଞ୍ଚିବାର ଅର୍ଥ ବହୁତ ଗଭୀର ଭାବପୂର୍ଣ୍ଣ ବିଷୟ ଅଟେ। ତୁମେ ନିଜେ ନିଜର ନୁହଁ। ଗାଲାତୀୟ 2:20ରେ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ। କହିବାର ଅର୍ଥ କ'ଣ? ମୋର ସଂକଳ୍ପ ଆଉ ଜୀବିତ ନୁହଁ, ମୋର ଯୋଜନା ଆଉ ଜୀବିତ ନୁହଁ। ମୁଁ ଯୋଉ ସ୍ଥାନକୁ ଯିବା ପାଇଁ ଇଚ୍ଛା କରେ ମୁଁ ଯାଇପାରିବି ନାହିଁ। କାହିଁକି ଏ କଥା କହିଲେ? କୌଣସି କୌଣସି ସମୟରେ ସେ ଯିବା ପାଇଁ ପସନ୍ଦ କରିଛନ୍ତି, ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଭୁଙ୍କର ଆତ୍ମା ଅନୁମତି ଦେଇନାହାନ୍ତି। ପ୍ରେରିତ 16 ଅଧ୍ୟାୟ ପଢ଼ିଲେ ତାହା ମାନେ ଜାଣିବାକୁ ପାଉ। 6 ପଦରୁ, ସେମାନେ ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ। ତାମାନେ ଯିବାକୁ ଚାହିଁଲେ, ସେ ଯାତ୍ରା ଆରମ୍ଭ କଲେ। ପ୍ରଭୁ ଯେହେତୁ ଡାକିଛନ୍ତି, ଚାଲ ଯିବା, ପ୍ରଚାର କରିବା। ତାଙ୍କର ଲକ୍ଷ୍ୟ ଥିଲା ଯେକୌଣସି ସ୍ଥାନରେ ଯେକୌଣସି ଭାବରେ ଅଧିକ ସଂଖ୍ୟକ ଲୋକଙ୍କୁ ମୁଁ ଲାଭ କରିବି, ବଞ୍ଚିଥିବା ଜୀବନ ଭିତରେ ଅନେକ ମୁକୁଟ ନେଇକି ପୁରସ୍କାର ନେଇ ପ୍ରଭୁଙ୍କ ରାଜ୍ୟରେ ମୁଁ ପ୍ରବେଶ କରିବି। ହାଲେଲୁୟା। ସେଥିପାଇଁ ଯିବାକୁ ସେ ବାହାରିଲେ। ଆସିଆରେ ବାକ୍ୟ ପ୍ରଚାର କରିବାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିବାରିତ ହୋଇ ଫ୍ରୁଗିଆ ଓ ଗାଲାତୀ ଅଞ୍ଚଳ ଦେଇ ଯାତ୍ରା କଲେ। ଆଉ ସେମାନେ ମୁସିଆ ନିକଟରେ ଉପସ୍ଥିତ ହୋଇ ବିଥୁନିଆକୁ ଯିବା ପାଇଁ ଚେଷ୍ଟା କଲେ। ଆସିଆକୁ ଯାଉଥିଲେ, ପ୍ରଭୁଙ୍କର ଆତ୍ମା କହିଲେ, ନା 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 ନା, ତୁମେ ସେଠାକୁ ଯିବାକୁ ହେବ ନାହିଁ। ସେଠାରୁ ବିଥୁନିଆ ଆଡ଼କୁ ମୁହାଇଲେ ଯିବା ପାଇଁ। ଯୀଶୁଙ୍କର ଆତ୍ମା ସେମାନଙ୍କୁ ଅନୁମତି। ନିଜେ ପ୍ରୋଜେକ୍ଟ କଲେ, ନିଜେ ପ୍ଲାନିଂ କଲେ, ନିଜ ଇଚ୍ଛାରେ କୌଣସି କାମ କଲେ କେହି ବି ସଫଳ ହୋଇନାହିଁ କି ସଫଳ ହୋଇପାରିବ ନାହିଁ। ଆମେ ନିଜେ ନିଜର ନୁହଁ। ପ୍ରଭୁ ଆମମାନଙ୍କର ଯାବତୀୟ ପ୍ରୟୋଜନ ବିଷୟ ଦେଉଛନ୍ତି ଏବଂ ଆମମାନଙ୍କ ଠାରୁ ସେ ଅପେକ୍ଷା କରୁଛନ୍ତି ଯେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଟିକେ ଆଗକୁ ଆମମାନେ ଆସିବା। ଆଉ ରାତ୍ରି କାଳରେ ପାଉଲ ଗୋଟିଏ ଦର୍ଶନ ପାଇଲେ। ମାକିଦନିଆର ଜଣେ ଲୋକ ଠିଆ ହୋଇ ତାଙ୍କୁ ବିନତି କରି କହୁଅଛି, ମାକିଦନିଆକୁ ପାର ହୋଇ ଆସି ଆମମାନଙ୍କର ଉପକାର କର। ଏ ଦର୍ଶନ ପାଇଲା ଉତ୍ତାରେ ଆମେମାନେ ତତ୍କ୍ଷଣାତ୍ ମାକିଦନିଆକୁ ଯିବା ପାଇଁ ଚେଷ୍ଟା କଲୁ, କାରଣ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ବୋଲି ଆମ୍ଭେମାନେ ବୁଝିଲୁ। Praise the Lord. ପ୍ରଭୁ ଯଦି ମନା କରୁଛନ୍ତି କୌଣସି ସ୍ଥାନକୁ ଯିବା ପାଇଁ, ତେବେ ନିଶ୍ଚିତ ଭାବରେ ଆଉ କୌଣସି ସ୍ଥାନକୁ ଯିବା ପାଇଁ ତାଙ୍କର ପ୍ରୋଗ୍ରାମ ଭିତରେ ରହିଅଛି। Praise the Lord. କେହି କେହି ପ୍ରଭୁ ଦେଇଥିବା ଅର୍ଥକୁ ପ୍ରଭୁଙ୍କର ଇଚ୍ଛା ନ ବୁଝି ସେବା କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ଅଧା ରାସ୍ତାରେ ଅଟକି ଯାଆନ୍ତି। ଯେହେତୁ ପ୍ରଭୁ ଦେଉଛନ୍ତି, କ'ଣ କରିବି କ'ଣ କରିବି, ଦେଖନ୍ତି କ'ଣ ହେଲେ ଗୋଟେ କରିଦେବା। ଦୟାପୂର୍ବକ ସେପରି କରନ୍ତୁ ନାହିଁ। ସେଇ କାରଣରୁ ବର୍ତ୍ତମାନ ପ୍ରଥମ ଧାଡ଼ିକୁ ମୁଁ କହିବା ପାଇଁ ଚାହେଁ, ନିର୍ବୋଧ ନ ହୋଇ, ଏଫିସି 5:16, ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ବୁଝ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆମେ କିଛି କରିନଥିବୁ, ପ୍ରଭୁ କହିବେ ମୁଁ ତାହା ଜାଣିନାହିଁ, କାରଣ ମୁଁ କହିନାହିଁ, ମୁଁ କହିନାହିଁ। କିଏ କହିଲା ତୁମକୁ ତାହା କରିବା ପାଇଁ? ତାହା ତୁମର କାର୍ଯ୍ୟ ନଥିଲା। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ଖୋଲନ୍ତୁ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ, ଯୋହନଙ୍କ ବିଷୟରେ ଟିକେ ଆମେ ଦେଖିବା, ପଢ଼ିବା। 24-25।
ତାହାଙ୍କ ଆଗମନ ପୂର୍ବେ ଯୋହନ ସମସ୍ତ ଇସ୍ରାଏଲ ଲୋକଙ୍କ ନିକଟରେ ପ୍ରଥମରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ। ଆଉ ଯୋହନ ଆପଣାର ନିରୂପିତ କର୍ମ ସମାପ୍ତ କରୁ କରୁ
ଯୋହନ, ଧ୍ୟାନ ଦେବେ ଏଇ ପଦଟି, ଏଇ ଧାଡ଼ିଟି, ଯୋହନ ଆପଣାର ନିରୂପିତ କର୍ମ ସମାପ୍ତ କରୁ କରୁ କହିଲେ, ମୁଁ ଯେ ବୋଲି ତୁମେମାନେ ମନେ କରୁଅଛ ମୁଁ ସେ ନୁହଁ। ନିରୂପିତ କର୍ମ। ଯୋହନଙ୍କ ପାଇଁ ପରମେଶ୍ୱର ଯାହା ନିରୂପଣ କରିଥିଲେ ସେ ତାହା ହିଁ କରୁଥିଲେ। Praise the Lord. ଯାହା ନିରୂପଣ କରିଥିଲେ, ଯେତେ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କୁ ଆମମାନେ ଦେଖିବୁ, କେବେ ବି ଈଶ୍ୱରଙ୍କର ଇଚ୍ଛା ବାହାରେ ସେମାନେ ଯାଇନାହାନ୍ତି। ଯେଉଁମାନେ ପ୍ରଭୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି। ପ୍ରଭୁ ବୋଲି କହିବାର ଅର୍ଥ ହେଉଛି ନିଜ ଇଚ୍ଛାକୁ କାର୍ଯ୍ୟରେ ପରିଣତ ନ କରି ତାଙ୍କ ଇଚ୍ଛାକୁ ସବୁବେଳେ ସ୍ୱୀକାର କରିବା ହେଉଛି ପ୍ରଭୁ ବୋଲି। ମୁଁ ପ୍ରଭୁ ବୋଲି କହୁଥିବି, କିନ୍ତୁ ତାଙ୍କର ପ୍ରଭୁତ୍ୱକୁ ମୁଁ ମାନୁନଥିବି, ସେ କେମିତି ପ୍ରଭୁ ହେବେ? କେମିତି ପ୍ରଭୁ ହେବେ? ଯାହା ତାଙ୍କ ଇଚ୍ଛା ତାହା ଆମ ଜୀବନରେ ସଫଳ କରିବାର ଅର୍ଥ ହେଉଛି ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। ସେଇଥିପାଇଁ ମାଥିଉ 7:21 ଲେଖାଗଲା, ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ। କି ଭୟଙ୍କର କଥା ଆଜ୍ଞା ଏହା। ସବୁଦିନ ଆମେ ପଢ଼ୁଛୁ, ସୁନାପଦ ଭାବରେ ମୁଖସ୍ଥ କରିକି କହୁଛୁ, ଏଥିପାଇଁ ଆର ଓଜନ ଆମକୁ ଜଣା ପଡ଼େ। ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି ଏପରି ଅନେକ ଅଛନ୍ତି, ପ୍ରବେଶ କରିବେ ନାହିଁ। କାହିଁକି ପ୍ରବେଶ କରିବେ ନାହିଁ? ସେମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରୁନାହାନ୍ତି। ଇଚ୍ଛା ପାଳନ କରୁନାହାନ୍ତି, କିନ୍ତୁ ପ୍ରଭୁ ବୋଲି କହୁଛନ୍ତି। ଆରେ କ'ଣ ଅର୍ଥ କ'ଣ? ଯଦି କାହାକୁ ଆମେ ମୁନିବ ବୋଲି କହିବା, ତାଙ୍କର ଅଧୀନସ୍ଥ ଆମେ ହେଲେ ସିନା ସେ ଆମର ମୁନିବ ହେବେ। ଯଦି ଆମେ ପ୍ରଭୁ ବୋଲି କହିବା, ତାଙ୍କର ପ୍ରଭୁତ୍ୱକୁ ଆମେ ସ୍ୱୀକାର କଲେ ସେ ଆମର ପ୍ରଭୁ ହେବେ। ନୂତନ ବର୍ଷର ସପ୍ତମ ଦିନରେ ଆପଣା ଆପଣା ଜୀବନକୁ ଟିକେ ସମୀକ୍ଷା କରିବା। ମୋର ଜୀବନ ଯାତ୍ରାରେ କେତେ ପରିମାଣରେ ପ୍ରଭୁଙ୍କୁ, ଯାହାଙ୍କୁ ମୁଁ ପ୍ରଭୁ ବୋଲି କହେ, ତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ମୁଁ ନିଜକୁ ତାଙ୍କ ଇଚ୍ଛାର ଅଧୀନରେ ସମର୍ପଣ କରିଛି। ଗୀତ ଗାଇବା ହଉ, ତାଳି ମାରିବା ହଉ, ଉପାସନା କରିବା ହଉ, କି ଅବା ଦାନ ଦେବା ହଉ, ସୁସମାଚାର ପ୍ରଚାର କରିବା ହଉ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ହଉ, ଯଦି ପ୍ରଚାର କରିବାର ସୁଯୋଗ କେଉଁ ସ୍ଥାନରେ ମୋତେ ମିଳିଲା, ଟିକେ ଧ୍ୟାନ ଦେବେ ଯେଉଁମାନେ ଆମେ ପ୍ରଚାର କରୁ। ହଁ, ପ୍ରଚାର କରିବା ସୁଯୋଗ ଯେଉଁ ସ୍ଥାନରେ ମିଳିଲା, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୁଁ ପ୍ରସ୍ତୁତ ହୋଇ ଆସିଥିଲି, ଆକୁ ରଖିଦେଇଛି। ପ୍ରଭୁ ଚାହିଁଲେ ନାହିଁ, ଯାହା ପ୍ରଭୁ ଚାହୁଁଛନ୍ତି ତାହା କରୁଛି। Praise the Lord. କ'ଣ ଆମକୁ ଦରକାର ପ୍ରଭୁ ଜାଣନ୍ତି। Praise the Lord. କ'ଣ ଆମର ପ୍ରୟୋଜନ? ବେଳେବେଳେ ପ୍ରଚାର କରିବା ପାଇଁ ଆମମାନେ ଠିଆ ହଉ, ଯାହା ଆମେ ନୋଟ୍ କରିଥାଉ ସେ ସବୁ ବିଷୟ କିଏ ଶୁଣୁଛି କି କ'ଣ, କିଏ ଶୁଣୁଛି ନା ନାହିଁ, ତାହା ଆଉ ଦେଖିବାର ନାହିଁ। ପ୍ରଚାର ଚାଲିଥାଏ। 15 ମିନିଟ୍ ଜାଗାରେ 45 ମିନିଟ୍ ହେଲେ ମଧ୍ୟ ସେଇଟା ବନ୍ଦ ହେବନି। କ'ଣ ପ୍ରୟୋଜନ, କି ପ୍ରକାର ଭାବରେ ଆତ୍ମାଗଣର ଆବଶ୍ୟକ ବିଷୟ ଯୋଗାଇ ଦିଆଯିବ, ପବିତ୍ର ଆତ୍ମା ଆପଣା ଲୋକମାନଙ୍କୁ ପ୍ରସ୍ତୁତ ଏବଂ ବ୍ୟବହାର କରନ୍ତି। Praise the Lord. Hallelujah, hallelujah. ଯୋହନଙ୍କ ପାଇଁ ଯେଉଁ କାର୍ଯ୍ୟ ପରମେଶ୍ୱର ନିରୂପଣ କରିଥିଲେ, ତାହା ହିଁ ଯୋହନ କରୁଥିଲେ। ସେଥିପାଇଁ ଲେଖାଗଲା, କ'ଣ ଲେଖାଗଲା? ଆପଣାର ଯୋହନ ଆପଣାର ନିରୂପିତ କର୍ମ ସମାପ୍ତ କରୁ କରୁ, ଆପଣାର ନିରୂପିତ କର୍ମ, ଯାହା ପାଇଁ ଯେଉଁ କର୍ମ ପରମେଶ୍ୱର ନିରୂପଣ କରିଛନ୍ତି, ସେ ପ୍ରୋଗ୍ରାମ ଗୁଡ଼ାକ ପ୍ରଭୁ ଦିଅନ୍ତି, ତୁମ ପାଇଁ ଏହା ନିରୂପିତ ଅଛି। ଯେଉଁମାନେ ବାକ୍ୟ ପ୍ରଚାର କରନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଅନୁଭୂତି ଥିବ ସେମାନଙ୍କର, ଏହା ବି ସ୍ୱୀକାର କରିବେ। କୌଣସି ଗୃହରେ ଯେତେବେଳେ ଆମମାନେ ଯାଇ ପହଞ୍ଚି ଯାଉ, କାହାର ସେଲଫୋନ୍ ବାଜୁଛି, ଦୟାପୂର୍ବକ ଏ ମ୍ୟୁଜିକ୍ ବନ୍ଦ କରନ୍ତୁ। ପ୍ରଚାର ଶୁଣିବା ସମୟରେ, ବାକ୍ୟ ପ୍ରଚାର କରାଯିବା ସମୟରେ ବାକ୍ୟକୁ ଆମେ ଗୌରବ ଦେବା ଦରକାର। ପ୍ରଚାର ଶୁଣିବା ସମୟରେ ବା ନିଜେ ବାଇବଲ ଅଧ୍ୟୟନ କରିବା ସମୟରେ କେବେ ବି ଅନ୍ୟମନସ୍କ ହେବେ ନାହିଁ, ହୁଅନ୍ତୁ ନାହିଁ। ତେବେ ପ୍ରଭୁ ବାକ୍ୟ ମାଧ୍ୟମ, ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ଆଳାପ କରିବାକୁ ଆରମ୍ଭ କରିବେ। ଆପଣ ଯଦି ପ୍ରଭୁଙ୍କର ଉପସ୍ଥିତିରେ ବାକ୍ୟ ପଢ଼ୁଛନ୍ତି, ସବୁ ପ୍ରକାର ଦ୍ୱାରକୁ ବନ୍ଦ କରି ବାକ୍ୟ ସହିତ ଆପଣ ଅଛନ୍ତି, ସେଇ ବାକ୍ୟ ମାଧ୍ୟମରେ ପ୍ରଭୁ ଆପଣଙ୍କ କଥା କହିବାକୁ ଆରମ୍ଭ କରିବେ। Praise the Lord. ଆଉ ବାକ୍ୟ ପଢ଼ୁ ପଢ଼ୁ ଆପଣ ହସିବେ, ବାକ୍ୟ ପଢ଼ୁ ପଢ଼ୁ ଆପଣ କାନ୍ଦିବେ, ବାକ୍ୟ ପାଠ କରୁ କରୁ ଆପଣଙ୍କ ମନରେ ଥିବା ସନ୍ଦେହ ଦୂର ହେବ, ବାକ୍ୟ ପାଠ କରୁ କରୁ ଆପଣ ଭାଙ୍ଗି ପଡ଼ିଥିଲେ ବି ସାନ୍ତ୍ୱନା ପାଇବେ। କେହି ପାଖରେ ନାହାନ୍ତି, ପ୍ରଭୁଙ୍କର ବାକ୍ୟ ପାଖରେ ଅଛି। ହାଲେଲୁୟା। ଏକା ଏକା ସାନ୍ତ୍ୱନା ମିଳିଥାଏ। ଏଣୁ ବାକ୍ୟ ପ୍ରଚାର କରାଯିବା ସମୟରେ କେବେ ବି ଏଣେ ତେଣେ ଯିବା ବନ୍ଦ ହଉ, ରିଙ୍ଗଟୋନ୍ ବନ୍ଦ ହଉ, ସବୁ ବନ୍ଦ କରାଯାଉ। ହବକୁକ 2 ଅଧ୍ୟାୟ 18 ବା 20 ଦେଖନ୍ତୁ।
ମାତ୍ର ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
20, 20। ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି।
ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରହନ୍ତୁ।
ସମୁଦାୟ ପୃଥିବୀ, ହାଲେଲୁୟା, ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ। Praise the Lord. ନୀରବ। ଆଜ୍ଞା, ଆମେ ଏହା ପଢ଼ିନାହୁଁ କି? ପଢ଼ିନୁ? ଆମେ କହିବା ଆମେ ଜାଣିଛୁ। କ'ଣ ଜାଣିଛୁ ଆମେ? ଲେଖା ଅଛି ବୋଲି ଜାଣିଛୁ ନା ପାଳନ କରିବା ଦରକାର ବୋଲି ଜାଣିଛୁ ନା ପାଳନ କରିବା ପାଇଁ ନିର୍ଦ୍ଦେଶ ବୋଲି ଜାଣିଛୁ? କେହି କେହି କହନ୍ତି, ହଁ, ମୁଁ ଜାଣେ ସେ ବିଷୟ। କ'ଣ ଜାଣିଛନ୍ତି? ପ୍ରଭୁଙ୍କର ଯୋଜନା ଗୁଡ଼ିକ ଆମମାନଙ୍କ ପାଇଁ ଯାହା ଅଛି, ତାହା ତାଙ୍କ ବାକ୍ୟରେ ସେ ପ୍ରକାଶ କରିଛନ୍ତି। ପ୍ରଭୁଙ୍କର ଯୋଜନା ଗୁଡ଼ିକ ଆମମାନଙ୍କ ପାଇଁ ଯାହା ଅଛି, ସେ ସ୍ୱପ୍ନ ଦ୍ୱାରା, ଦର୍ଶନ ଦ୍ୱାରା, ଭାବବାଦୀମାନଙ୍କ ଦ୍ୱାରା ସେ ପ୍ରକାଶ କରନ୍ତି।
ଆଇବ ପୁସ୍ତକରେ ଲେଖାଯାଏ, ସେ ଥରେ କହନ୍ତି, ଦୁଇଥର କରନ୍ତି, କହନ୍ତି, ମନୁଷ୍ୟ ତହିଁରେ ମନ ତାପରେ ନୀରବ। କଥା ନ ଶୁଣିଲେ ପ୍ରଭୁ କହିବେ। କହିଲେ ଯେ ଶୁଣୁଥିବ ତାକୁ ପ୍ରଭୁ କହୁଥିବେ। କଷ୍ଟ ହେଲେ ବି ଯିଏ ପାଳନ କରୁଥିବ ତାକୁ ପ୍ରଭୁ କହୁଥିବେ। ନା ପ୍ରଭୁ, ଏହା ମୁଁ କରିପାରିବି ନାହିଁ ବୋଲି ଯେ କହିବ, ପ୍ରଭୁ ତାକୁ କହିବେ। ଈଶ୍ୱର ଯାହାକୁ ଯାହା କରିବା ପାଇଁ ସେ ନିରୂପଣ କରିଛନ୍ତି, ତା ସାଧନ କରିବା ପାଇଁ ମଧ୍ୟ ସାମର୍ଥ୍ୟ ପ୍ରଦାନ କରନ୍ତି। Praise the Lord. କି ଅନୁଗ୍ରହ ଆଜ୍ଞା! ହାଲେଲୁୟା। ଆମେ କେବେ କହିପାରିବା ନାହିଁ, ନା ପ୍ରଭୁ, ଏତେ ବୋଝର କାର୍ଯ୍ୟ ମୁଁ ତାହା କରିପାରିବି ନାହିଁ, ମୋ ଦେଇ ତାହା ସମ୍ଭବ ନୁହଁ। ଯେତେ ଅସୁବିଧାର କାର୍ଯ୍ୟ, ଯେତେ କଠିନ କାର୍ଯ୍ୟ ଥାଏ, ତାକୁ ସଫଳ କରିବା ପାଇଁ ବୋଲି ସେ ପ୍ରକାର ସାମର୍ଥ୍ୟ ମଧ୍ୟ ସେ ଦାନ କରନ୍ତି। ସମସ୍ତେ ସବୁ କରିପାରିବେ, ଯାହା ପାଇଁ ଯାହା ନିରୂପଣ। ଯୋହନଙ୍କ ପାଇଁ ନିରୂପଣ ଥିଲା କେରବ ଗଛର ଫଳ ଖାଇବେ, ବନମଧୁ ଖାଇବେ। ଆଉ ଜଣେ ନୂତନ ଭାବରେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମୁଁ ଯୋହନଙ୍କ ପରି ହେଇଯିବି ବୋଲି ଯଦି ଜଙ୍ଗଲକୁ ପଳେଇବ, ତାର ଅବସ୍ଥା କ'ଣ ହବ ଜାଣ? ଜଙ୍ଗଲକୁ ଯାଇକି ଚିତ୍କାର, ଏ ମନ ପରିବର୍ତ୍ତନ କର, ଲୋକ କହିବେ ପାଗଳ। ନିର୍ବୋଧ ନ ହେଇ ଈଶ୍ୱରଙ୍କର ଇଚ୍ଛା କ'ଣ ବୁଝ। ଯାହାକୁ ଯୋଉଥିପାଇଁ ପ୍ରଭୁ ମନୋନୀତ କରିଛନ୍ତି, ସେ ତାହା କରିବା ଦରକାର। ଟିକେ ଆଗକୁ ଯିବା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 13 ଅଧ୍ୟାୟ 34 ପଦ। ବହୁତ ସୁନ୍ଦର ଭାବରେ ପବିତ୍ର ଆତ୍ମା ପ୍ରକାଶ କରନ୍ତି।
ସେ ଯେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ପୁଣି ସେ ଯେ ଆଉ କ୍ଷୟ ସ୍ଥାନକୁ ଫେରିବେ ନାହିଁ, ଏ ବିଷୟରେ ସେ ଏହି ପ୍ରକାର କହିଅଛନ୍ତି, ଆମ୍ଭେ ଦାଉଦଙ୍କ ନିକଟରେ ପ୍ରତିଜ୍ଞାତ ପବିତ୍ର ଓ ଅଟଳ ଆଶୀର୍ବାଦ ସବୁ ତୁମ୍ଭମାନଙ୍କୁ ପ୍ରଦାନ କରିବା।
ପଢ଼ନ୍ତୁ ଆଗକୁ।
ପୁଣି ସେ ମଧ୍ୟ ଆଉ ଗୋଟିଏ ଗୀତରେ କହିଅଛନ୍ତି, ତୁମ୍ଭେ ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ।
ଆମମାନଙ୍କର ପଏଣ୍ଟ ହେଉଛି, ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେବକ କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ। ଯୋହନଙ୍କ କଥା ଆମେ ଦେଖିଲୁ, ପାଉଲଙ୍କ କଥା ଦେଖିଲୁ, ଦାଉଦଙ୍କ କଥା। ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେବକ କାର୍ଯ୍ୟ ସେ। ଯଦି କାହାକୁ ପଚରାଯାଏ ଦାଉଦ କିଏ, ଉତ୍ତର କ'ଣ ହବ? କ'ଣ ହେବ ଉତ୍ତର? ଦାଉଦ କିଏ କୁହନ୍ତୁ? ଗୋଟିଏ କଥା କୁହନ୍ତୁ, ଦାଉଦ କିଏ? ମନର ନାଇଁ, ପବିତ୍ର ଆତ୍ମା କହୁଛନ୍ତି ଦାଉଦ ଏଇ ପଦରେ ଈଶ୍ୱରଙ୍କର ସେବକ, ଈଶ୍ୱରଙ୍କର ସେବକ। ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ସେବକ କାର୍ଯ୍ୟ କରୁଥିଲେ। ଯଦି ଯୁଦ୍ଧ କରିବାକୁ ଯାଉଥିଲେ ସେବକ କାର୍ଯ୍ୟ, ଯଦି ବିଚାର କରୁଥିଲେ ତାହା ବି ସେବକ କାର୍ଯ୍ୟ। ଯାହା ସେ କରୁଥିଲେ ସେବାର କାର୍ଯ୍ୟ ସେ କରୁଥିଲେ। ପ୍ରଭୁ ତାଙ୍କୁ ସେବକ କରି ଆହ୍ୱାନ କରିଥିଲେ। Praise the Lord. ଯେତେ ପ୍ରଭୁଙ୍କ ଲୋକଙ୍କୁ ଆମମାନେ ଦେଖୁ, କେହି ବି କାହାର ନକଲ ହେବା ପାଇଁ ଚେଷ୍ଟା କରିନାହାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରଭୁଙ୍କର ଆହ୍ୱାନ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ। ଦାନିଏଲଙ୍କର ଆହ୍ୱାନ ଅଲଗା, ଅବ୍ରାହମଙ୍କର ଆହ୍ୱାନ ଅଲଗା, ଦାଉଦଙ୍କର ଆହ୍ୱାନ ଅଲଗା, ମୋଶାଙ୍କର ଆହ୍ୱାନ ଅଲଗା। ମୋଶା କେବେ ହାରୁଣ ହେଇପାରିବେ ନାହିଁ, ହାରୁଣ କେବେ ମୋଶା ହେଇପାରିବେନି। ପିତର କେବେ ପାଉଲ ହେଇପାରିବେନି, ପାଉଲ କେବେ ପିତର। ବିଭିନ୍ନ ଲୋକକୁ ପ୍ରଭୁ ବିଭିନ୍ନ ସ୍ଥାନ ପାଇଁ ନିରୂପିତ ସମୟ ନିମନ୍ତେ ଆହ୍ୱାନ ଦେଇ ସଫଳତାର ସେବା କରିବା ପାଇଁ କଥା କହି କହି ପ୍ରଭୁ ବ୍ୟବହାର କରନ୍ତି।
ତେବେ ଆଜି ଆମ ପାଇଁ ପ୍ରଶ୍ନ, ସଦାପ୍ରଭୁ ମୋ ନିମନ୍ତେ କେଉଁ କାର୍ଯ୍ୟ ନିରୂପଣ କରିଅଛନ୍ତି ଆଉ ତାହା କିପରି ଭାବରେ ଏଯାଏ ମୁଁ ସଫଳ କରି ଆସୁଛି? ମୁଁ ଜାଣେ କି ପ୍ରଭୁ ମୋତେ କେଉଁଥିପାଇଁ ନିରୂପଣ କରିଛନ୍ତି। ମୁଁ ନିଶ୍ଚିତ ଅଟେ କି ଯେତେବେଳେ ମୁଁ ପାରଳାଖେମୁଣ୍ଡିରେ ଆସି ପହଞ୍ଚିଲି, ପ୍ରଥମ କରି ମୋତେ ସାକ୍ଷାତ କଲେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା। ମୋତେ କହିଲେ, ଭାଇ ଅବ୍ରହାମ, ଆପଣ ନିଶ୍ଚିତ ଅଟନ୍ତି କି ପ୍ରଭୁ ଆପଣଙ୍କୁ ପାଳକ ଭାବରେ ଆହ୍ୱାନ କରିଛନ୍ତି? ନିଶ୍ଚିତ ଅଟନ୍ତି କି? ଯଦି ପ୍ରଭୁ ଆପଣଙ୍କୁ ପାଳକ ଭାବରେ ଆହ୍ୱାନ କରିଛନ୍ତି, ତେବେ ଯେତେ ପ୍ରତିକୂଳ ପରିସ୍ଥିତି ସେବା କାର୍ଯ୍ୟ ମଧ୍ୟରେ ଆସିଲେ ମଧ୍ୟ ନିଶ୍ଚିତ ଭାବରେ ସଫଳତା ପାଇବେ। ଯଦି ଆହ୍ୱାନ ନାହିଁ, ଟିକିଏ ପ୍ରତିବନ୍ଧକ ଆସିଲା ମାନେ ଇତସ୍ତତ ହୋଇ ପାଳକ ପଦରୁ ଆପଣ ଓହରିଯିବେ। କେହି କେହି କିଛି କିଛି ଉତ୍ତମ କାର୍ଯ୍ୟ କରିବା ପାଇଁ ଉଦ୍ଯୋଗର ସହିତ ଆରମ୍ଭ କରନ୍ତି, କିନ୍ତୁ ସମାପ୍ତ କରିପାରନ୍ତି ନାହିଁ। ଏଥିପାଇଁ ଜ୍ଞାନୀ ସଲୋମନଙ୍କ ଦ୍ୱାରା ଏହା କୁହାଗଲା, କ'ଣ? ଆରମ୍ଭ ଅପେକ୍ଷା ସମାପ୍ତ, ଶେଷ। ପ୍ରଭୁ ଆମମାନଙ୍କୁ ଯେଉଁଥିପାଇଁ ଆହ୍ୱାନ କରିଛନ୍ତି, ଶେଷ ପର୍ଯ୍ୟନ୍ତ ସ୍ଥିର ରହିବା। ପାଉଲ ଜୀବନଯାତ୍ରାର ଶେଷ ମୁହୂର୍ତ୍ତରେ ଦ୍ୱିତୀୟ ତିମୋଥି ପତ୍ରରେ କହିଲେ, ମୁଁ ଶେଷ ଯାଏ ଦୌଡ଼ିଛି। ହାଲେଲୁୟା। ମୋ ନିରୂପିତ ପଥର ଶେଷ ଯାଏ ଦୌଡ଼ିଛି। Praise the Lord. କୌଣସି ସମୟରେ ଦୌଡ଼ୁ ଦୌଡ଼ୁ ମୁଁ ପଡ଼ିଯାଇ ନାହିଁ, କି ମୋ ପଛକୁ ଅନାଇ ନାହିଁ, ବା ସେବାରେ ମୁଁ ଥକି ଯାଇ ନାହିଁ। ହାଲେଲୁୟା। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଛି, ମୋ ବିଶ୍ୱାସ ରକ୍ଷା କରିଛି, ମୋ ନିମନ୍ତେ ଧାର୍ମିକତାର ମୁକୁଟ। କେତେ ନିଶ୍ଚିତ କଥା, କେବଳ ମୋ ପାଇଁ ନାହିଁ, ଯେତେ ଜଣ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ। ଦ୍ୱିତୀୟ ତିମୋଥି 4 ଅଧ୍ୟାୟ 7-8।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ହଁ, ଅଦ୍ୟାବଧି, ଆରମ୍ଭରୁ ଯୋଉଦିନରେ ପ୍ରଭୁ ମୋତେ ଆହ୍ୱାନ କଲେ, ପ୍ରଭୁ ମୋତେ କହିଲେ, ତୁମେ ଧାର୍ମିକ ଜୀବନ ଯାପନ କରିବ, ତୁମ ପାଇଁ ଧାର୍ମିକତାର ମୁକୁଟ ରଖାଯାଇଅଛି, ତା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହଁ, ବଡ଼ ଆନନ୍ଦର କଥା, ଉତ୍ସାହର କଥା, ଯେତେ ଲୋକ ତାଙ୍କ ଆଗମନକୁ ପ୍ରିୟ ଜ୍ଞାନ ସେ। ହାଲେଲୁୟା। ଆମମାନଙ୍କ ପାଇଁ ମୁକୁଟ ରଖାହେଇଛି। ପ୍ରଭୁ ଆମମାନଙ୍କ ସକାଶେ ପୁରସ୍କାର ରଖିଛନ୍ତି। ଯାହାକୁ ଯୋଉଥିପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି, ଯଦି ଜୀବନ ଯାତ୍ରାରେ ସେ ଅନୁସାରେ ସେଇ ବ୍ୟକ୍ତି ଆଚରଣ କରୁଥାଏ, କାର୍ଯ୍ୟ କରୁଥାଏ, ସଫଳତା ପାଉଥାଏ, ତାକୁ ସେଇ ମୁକୁଟ ସଦାପ୍ରଭୁ ଗୌରବର ସହିତ ସମଗ୍ର ପୃଥିବୀ ନିବାସୀ ମାନେ ଥିବେ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ଆଦମଙ୍କ ଠାରୁ ଆରମ୍ଭ କରି ପୃଥିବୀର ଅନ୍ତ ପର୍ଯ୍ୟନ୍ତ ଯେତେ ମନୁଷ୍ୟ ପୃଥିବୀକୁ ଆସିଛନ୍ତି, ସବୁ ସାଧୁମାନେ ସେଠାରେ ଥିବେ, ସରାଫ କିରୁବ ବାହିନୀ ମାନେ ଥିବେ। ସେତେବେଳେ ନାମ ଡକା ହବ। କି ଗୌରବ! ସେଥିପାଇଁ ପାଉଲ କହିଲେ, ଆମମାନଙ୍କ ପ୍ରତି ଯେଉଁ ଗୌରବ ପ୍ରକାଶିତ ହେବ, ତା ତୁଳନାରେ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ନୁହଁ। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମଣିଷ ହୃଦୟରେ ଯାହା ଜାତ ହୋଇନାହିଁ, ଈଶ୍ୱର ଆପଣାର। Praise the Lord. Hallelujah. ରଖିଛନ୍ତି। ସେଇଦିନ ବର୍ତ୍ତମାନ ଅତି ନିକଟବର୍ତ୍ତୀ ଅଟେ। ଆଗରୁ କୁହାଯାଉଥିଲା ଅନ୍ତିମ କାଳ, ଅନ୍ତିମ କାଳ, ଅନ୍ତିମ କାଳ। ବର୍ତ୍ତମାନ କୁହାଯାଉଛି ଅନ୍ତିମ କାଳର ଶେଷ ମୁହୂର୍ତ୍ତ। ପ୍ରଭୁଙ୍କର ମହାନ ଦାସ ସିଲବାରାଜ, ତାଙ୍କ ମେସେଜ କିଏ କିଏ ଶୁଣନ୍ତି? ପ୍ରଭୁ ତାଙ୍କୁ ଜଣାଇଲେ, 2020 ସାଲରୁ ବିଶ୍ୱବ୍ୟାପୀ ତାଡ଼ନା ଆରମ୍ଭ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟରେ ପ୍ରଭୁଙ୍କ ସକାଶେ ମୃତ୍ୟୁଭୋଗ କରିଥିବା ଲୋକମାନେ ବେଦୀ ତଳେ ଚିତ୍କାର କରୁଛନ୍ତି, କେତେ ଦିନ ଯାଏ ଯେଉଁମାନେ ଆମକୁ ହତ୍ୟା କରିଥିଲେ ସେମାନଙ୍କର ପ୍ରତିଶୋଧ ନ ନେଇ ଆପଣ ରହିବେ? ସେମାନଙ୍କୁ କୁହାଗଲା, ତୁମମାନଙ୍କ ପରି ଅନେକ ସହଦାସ ଏବଂ ଭ୍ରାତୃଗଣ ଯେଉଁମାନଙ୍କର ହତ୍ୟା ହେବାର ଆବଶ୍ୟକ ରହିଛି, ସେମାନଙ୍କର ହତ୍ୟା ହେବା ପର୍ଯ୍ୟନ୍ତ ତୁମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 2020 ସାଲରୁ ତାହା ଆରମ୍ଭ ହେବ ବୋଲି ପ୍ରଭୁ ତାଙ୍କୁ ଜଣାଇଦେଲେ। ସ୍ଥାନେ ସ୍ଥାନେ ଶହୀଦ ହେବା ପାଇଁ ସେ ପ୍ରଚାର କରୁଛନ୍ତି। କି ଚମତ୍କାର ପ୍ରଚାର! ପ୍ରଭୁ ତାଙ୍କୁ ଦେଖାଇଲେ ଶହୀଦ ହେବା ଲୋକ, ପ୍ରଭୁଙ୍କ ସକାଶେ ଶହୀଦ ହେବା ଲୋକମାନଙ୍କର ଗୋଟେ ସ୍ଥାନ ପ୍ରଭୁ ଦେଖିଲେ। କି ଗୌରବମୟ ସ୍ଥାନ! ସ୍ୱର୍ଗର ସବୁ ସ୍ଥାନ ଅପେକ୍ଷା ତା ସ୍ୱତନ୍ତ୍ର। ପ୍ରଭୁ ମୋ ପାଇଁ ମଲେ, ମୁଁ ପ୍ରଭୁଙ୍କ ପାଇଁ ମରିବି। ଋଣ ସୁଝିଗଲା। ହାଲେଲୁୟା। ଯଦି ପଚରାଯାଏ ଆପଣମାନଙ୍କୁ, ପ୍ରଭୁଙ୍କ ପାଇଁ କିଏ କିଏ ମରିବାକୁ ଚାହୁଁଛନ୍ତି, ଅନେକ ତ ହାତ ଉଠେଇବେ, କିନ୍ତୁ ସେ ମୁହୂର୍ତ୍ତରେ ସ୍ୱୀକାର କରିବା ଦରକାର। ସ୍ୱର୍ଣ୍ଣା ମଣ୍ଡଳୀର ପାଳକ ଗୋଟିଏ ସ୍ୱପ୍ନ ଦେଖିଲେ। ପ୍ରଭୁଙ୍କର ଆହ୍ୱାନ ଆଜ୍ଞା, ଯାହାକୁ ଯୋଉଥିପାଇଁ ସଦାପ୍ରଭୁ ନିରୂପଣ କରିଛନ୍ତି, କାହା କାହାକୁ ମରିବା ପାଇଁ ନିରୂପଣ କରିଛନ୍ତି। ବଡ଼ ଶୁଣିଲେ ଆଶ୍ଚର୍ଯ୍ୟ ବୋଧ ହବ। କାହା କାହାକୁ ଦୁଃଖ ଭୋଗିବା ପାଇଁ ପ୍ରଭୁ ନିରୂପଣ କରିଛନ୍ତି। ଫିଲିପି 1 ଅଧ୍ୟାୟ 29 ଟିକେ ପଢ଼ନ୍ତୁ। ସେ ସୁଖ ଖୋଜିଲେ ଜୀବନ ଯାତ୍ରାରେ କେବେ ପାଇପାରିବେ ନାହିଁ।
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ
ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ
ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି
ତାହା ନୁହେଁ,
ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
କେମିତି ଅନୁଗ୍ରହ? ଆମେ ଭାବୁ ପ୍ରଭୁ ମୋତେ ଏତେ ଅନୁଗ୍ରହ କଲେ, ପୁଅଟିଏ ଦେଲେ, ପ୍ରଭୁ ମୋତେ ଏତେ ଅନୁଗ୍ରହ କଲେ, ଏତେ ଭଲ ସ୍ତ୍ରୀ ପ୍ରଭୁ ମୋତେ ଦେଇଛନ୍ତି, ଓ ବୋଧେ ଆଉ କାହାର ନଥିବେ। ଯଦି କିଏ ପାଇଛନ୍ତି ତାଳି ମାରନ୍ତୁ। ବୁଝିପାରିଲେ ମୁଁ କ'ଣ କହିଲି? ଆଉ ଭାଇ ଜଣେ ମାତ୍ର ପାଇଛନ୍ତି। ସାହୁ ଆଜ୍ଞା ପଛରେ ମାରୁଛନ୍ତି। ହାଲେଲୁୟା। ଅନୁଗ୍ରହରେ ମୋତେ ବହୁତ ଭଲ ସ୍ତ୍ରୀଟିଏ ପ୍ରଭୁ ଦେଇଛନ୍ତି। ଅନୁଗ୍ରହ ଆମ ପିଲାମାନେ ୱେଲ୍ ଏଜୁକେଟେଡ୍ ଅଟନ୍ତି। ଅନୁଗ୍ରହରେ ବହୁତ ଭଲ ଘର ଆମେ ପାଇଛୁ। ଅନୁଗ୍ରହରେ ବହୁତ ସୁନ୍ଦର ଗାଡ଼ି ସବୁ ଆମେ ପାଇଛୁ। ଅନୁଗ୍ରହରେ କୌଣସି ଅଭାବ ଆମର ନାହିଁ। ଅନୁଗ୍ରହରେ ରୋଗ ଆମ ଦେହରେ ନାହିଁ। ଅନୁଗ୍ରହରେ ଜୀବନ ସାରା ମୁଁ ଅଭାବରେ ବଞ୍ଚୁଛି। କିଏ ସାକ୍ଷ୍ୟ ଦେବ? ଫିଲିପିୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କର ଦାସ କହିଲେ, କେବଳ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ। କେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, କେଉଁଥିପାଇଁ ଆମେ ଅନୁଗ୍ରହ ପାଇଛୁ? ଟିକେ ଯଦି ସମସ୍ୟା ଆସିବ, ପ୍ରଭୁ ବୋଧେ ପ୍ରାର୍ଥନା ଶୁଣୁନାହାନ୍ତି, ସେଇଥିପାଇଁ ଏତେ କଷ୍ଟ, ପ୍ରଭୁ ଛାଡ଼ିଦେଲେ ନା କ'ଣ? ଆରେ ବାବା, ଏତେ ଶୀଘ୍ର ବିଚଳିତ। ଆଉ ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି, କ'ଣ କରିବା? ଯାହାର ପ୍ରାର୍ଥନା ଶୁଣୁନାହାନ୍ତି, ଶୁଣୁଛନ୍ତି ତା ପାଖରେ ଯାଇ ପହଞ୍ଚିଯିବା, ଆମ ପାଇଁ ଟିକେ ପ୍ରାର୍ଥନା କରିଦେବେ। କାହିଁକି ନା ମୋ ପ୍ରାର୍ଥନା ପ୍ରଭୁ ଆଜିକାଲି କାହିଁକି ଜାଣେ ଶୁଣୁନାହାନ୍ତି। ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି, କିନ୍ତୁ ଆପଣଙ୍କୁ କ୍ଲେଶ ମଧ୍ୟ ଦେଇ ଗୌରବରେ ପ୍ରବେଶ କରାଇବାକୁ ଚାହୁଁଥିବାରୁ ନୀରବରେ। Praise the Lord. Hallelujah. ସେ ସୁଖ ଖୋଜିଲେ କେବେ ପାଇପାରିବ ନାହିଁ। ଏ ସମସ୍ତ କ୍ଲେଶ ମଧ୍ୟ ଦେଇ ଆମମାନେ ତାଙ୍କ ରାଜ୍ୟରେ ଆହ୍ୱାନ। ସେ ଗୋଟେ ଆହ୍ୱାନ। ଯୀଶୁଙ୍କ ପାଇଁ ଈଶ୍ୱରଙ୍କର କ'ଣ ଅନୁଗ୍ରହ ଥିଲା ଜାଣନ୍ତି? ପ୍ରଭୁ ଯୀଶୁଙ୍କ ପାଇଁ ଈଶ୍ୱରଙ୍କର କ'ଣ ଅନୁଗ୍ରହ ଥିଲା? ହାଲେଲୁୟା।
ଏଫିସି ପତ୍ର, ଏଫିସି ପତ୍ର। Praise the Lord. ଏଫିସି, ଏବ୍ରୀ ପୁସ୍ତକ 2 ଅଧ୍ୟାୟ 9 ପଦ।
କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖ ଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ
ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ
ମୃତ୍ୟୁ ଆସ୍ୱାଦନ କରନ୍ତି।
ଯୀଶୁଙ୍କ ପାଇଁ କ'ଣ ଅନୁଗ୍ରହ ଥିଲା? Hallelujah, hallelujah. ଆଜି ଯଦି ରାତିରେ ଆପଣଙ୍କୁ ପ୍ରଭୁ କହିବେ ସ୍ୱପ୍ନ ଦ୍ୱାରା, ଗାବ୍ରିଏଲ ଦୂତ ବି ଆସିଯାଆନ୍ତୁ ଯୋସେଫ ପାଖକୁ ଯେମିତି ଆସିଥିଲେ, କି ଅବା ସେ ନିଜେ ଆସନ୍ତୁ, କି ଅବା ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ କଥା କହିବେ, କିଛି ଦିନ ଗଲା ପରେ ଆପଣଙ୍କର ଗଳା କଟା ହବ। ପ୍ରଭୁ, ପ୍ରଭୁ, ସେମିତି ମୋତେ କରିବେ? ନାଇଁ ପ୍ରଭୁ, ମୋର ପିଲାମାନେ କେମିତି ହେବେ? ସେଇଦିନ ହୃଦସ୍ପନ୍ଦନ କାଳେ ବଢ଼ି ଯାଇପାରେ, ହାର୍ଟ ଆଟାକ୍ ହେଇଯାଇପାରେ, ଯଦି ବିଶ୍ୱାସରେ ସ୍ଥିର ନାହିଁ, ଆହ୍ୱାନରେ ସ୍ଥିର ନାହିଁ, ଈଶ୍ୱରଙ୍କର ସଂକଳ୍ପ ବୁଝିବାରେ ଯଦି ତ୍ରୁଟି ଥାଏ, କୌଣସି କଠିନ କାର୍ଯ୍ୟ କରିବା ପାଇଁ ଯଦି ପ୍ରଭୁ କହିଦିଅନ୍ତି, ହେଇପାରିବ। ଯେତେ କଠିନ କାର୍ଯ୍ୟ କରିବା ପାଇଁ ଯାହାକୁ ପ୍ରଭୁ ନିରୂପଣ କରିଛନ୍ତି, ସେତେ ପରିମାଣରେ ପ୍ରଭୁ ତାକୁ ସାମର୍ଥ୍ୟ ମଧ୍ୟ ଦିଅନ୍ତି, କିନ୍ତୁ ପ୍ରାର୍ଥନା କଲେ ମିଳେ। ପୂର୍ବରୁ ପ୍ରଭୁ ଜଣାନ୍ତି, ପ୍ରସ୍ତୁତ ହୁଅ। କିପରି ପ୍ରସ୍ତୁତ ହେବା? ପ୍ରଭୁ ଯୀଶୁଙ୍କୁ ଏ ପ୍ରକାର ଅନୁଗ୍ରହ ପିତା ପରମେଶ୍ୱର ଦେଲେ, ଯେପରି ସେ ଅନେକଙ୍କ ନିମନ୍ତେ ମୃତ୍ୟୁ ଆସ୍ୱାଦନ କରିବେ। ଅଳ୍ପ ସମୟ, ଅଳ୍ପ ସମୟ। ଏବ୍ରୀ 5 ଅଧ୍ୟାୟ 7 ପଦ ଟିକେ ପଢ଼ନ୍ତୁ। କି ଭୟଙ୍କର କଥା ସେଠାରେ ଲେଖା।
ଯେ ତାହାଙ୍କୁ
ପ୍ରଭୁ ଯୀଶୁ କେବଳ ଗେତ୍ସେମନୀ ବଗିଚାରେ ଦୁଃଖରେ, ମର୍ମାନ୍ତକ ଦୁଃଖରେ ମଗ୍ନ ହେଇ ପ୍ରାର୍ଥନା କରୁଥିଲେ ତାହା ନୁହଁ। ପଢ଼ନ୍ତୁ, ଶୁଣନ୍ତୁ କଣ ଲେଖା।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରି
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ,
ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା
ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଅଶ୍ରୁପାତ ସହିତ
ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ।
ଆଶଙ୍କାରୁ ରକ୍ଷା ପାଇଲେ। Praise the Lord, praise the Lord, praise the Lord. ପିତା ପରମେଶ୍ୱର କହୁଛନ୍ତି, ପାନପାତ୍ର ତୁମକୁ ଗ୍ରହଣ କରିବାକୁ ହେବ। ପୁତ୍ର ପରମେଶ୍ୱର କହୁଛନ୍ତି, ପିତା, ମୋର ଇଚ୍ଛା ନାହିଁ, କିନ୍ତୁ ତୁମର ଇଚ୍ଛା। ପିତା ପରମେଶ୍ୱର କହୁଛନ୍ତି, ପାନପାତ୍ର ତୁମକୁ ଗ୍ରହଣ କରିବାକୁ ହେବ। ପୁତ୍ର ପରମେଶ୍ୱର କହୁଛନ୍ତି, ପିତା, ମୋର ଇଚ୍ଛା ନାହିଁ, ତୁମେ ଯଦି ପାନପାତ୍ର ଦୂର ନ କର, ମୋର ଇଚ୍ଛା ନାହିଁ, କିନ୍ତୁ ତୁମର ଇଚ୍ଛା ସଫଳ ହଉ। ଯେପରି ଏହା ସଫଳ ହୁଏ, ଦୂତ ଆସିକି ଶକ୍ତି ପ୍ରଦାନ କରେ। ହାଲେଲୁୟା। ସ୍ୱତନ୍ତ୍ର ଶକ୍ତି ସଫଳତା ପାଇବା ପାଇଁ, ଆହ୍ୱାନକୁ ସଫଳ କରିବା ପାଇଁ ପ୍ରଭୁ ପ୍ରଦାନ କରନ୍ତି। ଯାହାକୁ ଯେଉଁ ପ୍ରକାର ଆହ୍ୱାନ ପ୍ରଭୁ ଦେଇଛନ୍ତି, ତଦନୁସାରେ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ମଧ୍ୟ ସେ ଦିଅନ୍ତି। ଯାହାକୁ ଯେତେ ଗୌରବ ଦେବା ପାଇଁ ପ୍ରଭୁ ନିରୂପଣ କରିଛନ୍ତି, ତାକୁ ସେତେ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ଏଫିସୀ 4 ଅଧ୍ୟାୟ ପ୍ରଥମ ପଦରେ ଆହ୍ୱାନର ଯୋଗ୍ୟ ଆଚରଣ କର। ଟିକେ ମାନେ ନିଜ ନିଜକୁ ପଚାରିବା, କ'ଣ ପାଇଁ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି? କେଉଁ କାରଣରୁ ପ୍ରଭୁ ମୋତେ ଡାକିଛନ୍ତି? କେଉଁ କାର୍ଯ୍ୟ କରିବା ପାଇଁ ପ୍ରଭୁ ମୋତେ ଡାକିଛନ୍ତି? ଖୋଲନ୍ତୁ, ପଢ଼ିବା।
ଅତଏବ
ରୋମୀୟ ପୁସ୍ତକ ଖୋଲନ୍ତୁ, ରୋମୀୟ ପୁସ୍ତକ ଖୋଲନ୍ତୁ। ଟିକେ ଆତ୍ମସମୀକ୍ଷା କରିବା। ଆମେ ତ ଅବ୍ରାହମଙ୍କ କଥା ଶୁଣିଲୁ, ମୋଶାଙ୍କ କଥା ଶୁଣିଲୁ, ପାଉଲଙ୍କ କଥା ଶୁଣିଲୁ, ଯୋହନଙ୍କ କଥା ଶୁଣିଲୁ, ନାଇଁ ଜାଣିଛୁ, ଆଗରୁ ବି ଶୁଣିଛୁ। ସେମାନେ ନିରୂପିତ ପଥରେ ଜୀବନର ଶେଷ ପର୍ଯ୍ୟନ୍ତ ଦୌଡ଼ିଲେ। ମୋତେ କେଉଁ କାର୍ଯ୍ୟ କରିବା ପାଇଁ ପ୍ରଭୁ ନିରୂପଣ କରିଛନ୍ତି? 6 ପଦରୁ, ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମମାନେ ବିଭିନ୍ନ ଦାନ ପାଇଛୁ। ସେଇ ଦାନ ଯଦି ଭାବବାଣୀ ହୁଏ, ଆସ ଆମମାନେ ବିଶ୍ୱାସର ପରିମାଣ ଅନୁସାରେ। କେମିତି କଥା ଆଜ୍ଞା ଏଇଟା? ଭାବବାଣୀ ତ ଭାବବାଣୀ, ବିଶ୍ୱାସର ପରିମାଣ କ'ଣ? ବାଇବେଲ ପଢ଼ିବା ସମୟରେ ରହସ୍ୟ ଗୁଡ଼ାକ ଅନୁସନ୍ଧାନ କରି ପଢ଼ିବା ଆବଶ୍ୟକ। ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। ଯଦି ସେବକ କର୍ମ ହୁଏ, ତାହେଲେ ଆସ ମାନେ ସେବକ କର୍ମରେ ଲାଗି ରହୁ। କ'ଣ ପାଇଁ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି ଜାଣିବା ଦରକାର। ଶରୀର ମଧ୍ୟ ଯେପରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଏ, ମଣ୍ଡଳୀର ନିଷ୍ଠା ପାଇଁ ଜାତି ବିଜାତି ଲୋକମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଭୁ ବିଭିନ୍ନ ଦାନ ଦେଇ ଆପଣା ଲୋକମାନଙ୍କୁ ବ୍ୟବହାର କରନ୍ତି। ସମସ୍ତେ ଭାବାଦୀ ନୁହନ୍ତି, ସମସ୍ତେ ପ୍ରେରିତ ନୁହନ୍ତି, ସମସ୍ତେ ଅଲୌକିକ କାର୍ଯ୍ୟ ସାଧକ ନୁହନ୍ତି, ସମସ୍ତେ ପ୍ରଚାରକ ନୁହନ୍ତି, ସମସ୍ତେ ଈଶ୍ୱରଙ୍କର ବାକ୍ୟ ଆବଶ୍ୟକ ଅନୁସାରେ ଦେଇପାରନ୍ତି ନାହିଁ, ସମସ୍ତେ ବାଇବେଲ ଅଧ୍ୟୟନ କରିପାରନ୍ତି ନାହିଁ। ଯାହାକୁ ପ୍ରଭୁ ଯେଉଁ ଦାନ ଦେଇଛନ୍ତି। ସମସ୍ତେ ପାଳକ ନୁହଁ, ସମସ୍ତେ ଶିକ୍ଷକ ନୁହଁ। ଜାଣିବା ଦରକାର ପ୍ରଭୁ ମୋତେ କ'ଣ ପାଇଁ ଆହ୍ୱାନ କରିଛନ୍ତି। ନିଶ୍ଚିତ ହେବା ଦରକାର। ଲେଖାଯାଏ, ଯଦି ଭାବବାଣୀ ହୁଏ, ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀକୁ, ଯଦି ସେବକ କର୍ମ ହୁଏ, ତାହେଲେ ଆସ ମାନେ ସେବକ କର୍ମରେ ଲାଗି ରହୁ, ସେବା କରନ୍ତୁ। କେଉଁମାନଙ୍କ ମଧ୍ୟରେ ସେବା କରିବେ, କିପରି ଭାବରେ ସେବା କରିବେ, ପ୍ରଭୁଙ୍କୁ ପଚାରନ୍ତୁ। ସେବା କରିବା ପାଇଁ କ'ଣ କ'ଣ ପ୍ରୟୋଜନ ପ୍ରଭୁଙ୍କୁ ମାଗନ୍ତୁ। ଯେ ଶିକ୍ଷା ଦିଏ ସେ, ହଁ, ଯେ ଉପଦେଶ ଦିଏ, ଶିକ୍ଷା ଉପଦେଶ, ଶିକ୍ଷା ଟିଚିଂ, ଉପଦେଶ, ପରାମର୍ଶ, କାଉନସେଲିଂ। କେତେକ ବ୍ୟକ୍ତି ଅଛନ୍ତି, ଯଦି କାହାକୁ ଯାଇ କିଛି କାଉନସେଲିଂ କଲେ ଅତି ଶୀଘ୍ର ଲୋକ ବଦଳି ଯାଆନ୍ତି। ସେ ଜାଗାରେ ଶିକ୍ଷା କାମ କରିବ। ଦାନ ସହିତ ଯାହାକୁ ପ୍ରଭୁ ଯେଉଁ ଦାନ ଦେଇଥାନ୍ତି, ପ୍ରଭୁ ଯେତେବେଳେ ସେ ବ୍ୟକ୍ତି ତାହା କରିବାକୁ ଆରମ୍ଭ କରେ, ପ୍ରଭୁ ତା ସହିତ ସେ କାମ କରନ୍ତି। Praise the Lord. ପ୍ରଭୁ ତା ସହିତ ରହି କଥା କହନ୍ତି। ଆମେ ତୁମର ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ଆମେ କରିବା, ଆମେ କରିବା, ତୁମକୁ ବ୍ୟବହାର କରିବା। ଯଦି ତା ସେବକ କର୍ମ ଆପଣ ସେବା କରୁଛନ୍ତି, ଏତେ ଲୋକଙ୍କର ସେବା ମୁଁ କରୁଛି, କେବେ କୁହନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ଶରୀରକୁ ନେଇ ତାଙ୍କ କାମ କରୁଛନ୍ତି। ହାଲେଲୁୟା। ବୁଝିବାରେ ବହୁତ ସମସ୍ୟା ହୁଏ। ଶୈତାନ କହେ, ତୁମେ ସେବା କରୁଛ, ତୁମେ ଦାନ ଦଉଛ, ତୁମେ ପ୍ରାର୍ଥନା କରୁଛ। ଆମେ ଗୋଟେ ପ୍ରାର୍ଥନା ଗୋଟେ ଜାଗାରେ କରୁଥିଲୁ, ଏମିତି ପ୍ରାର୍ଥନା ହେଲା, ଏତେ ଆତ୍ମା ଅବତରଣ କଲେ, ଏତେ ପ୍ରାଇଜିଂ, ଏତେ ଭାବବାଣୀ। କିଏ କଲେ ଆଜ୍ଞା? କିଏ କଲେ? କାହା ପାଇଁ? କାହା ପାଇଁ? ହାତ ଉଠେଇବାରୁ ଲୋକମାନେ ପବିତ୍ର ଆତ୍ମା ପାଇଗଲେ। ଆପଣ ହାତ ଉଠେଇବାରୁ ପାଇଲେ? ଆପଣଙ୍କ ଆଭାର, ଆଭାର। ବେନି ହିନ୍ ହାତ ଉଠେଇଲେ ଲୋକମାନେ ପଡ଼ିଯାଆନ୍ତି। ଆହ୍ୱାନ। ମୋଶା ହାତ ଉଠେଇଲା ଲୋକେ ପଡ଼ିବା କଥା ଲେଖା ଅଛି ବାଇବେଲ କୋଉଠି? ପିତର ଲେଖା ଅଛି ବାଇବେଲରେ ହାତ ଉଠେଇବାରେ କି ପଡ଼ିଗଲେ? ଯାହାକୁ ପ୍ରଭୁ ଯେପରି ଭାବରେ ଆହ୍ୱାନ କରିଛନ୍ତି, ଯାହା ଦେଇ ଯାହା କରିବାକୁ ସେ ଚାହାନ୍ତି, ସମୟାନୁକ୍ରମରେ ଯୁଗ ଅନୁସାରେ। କେବେ କେହି କାହାରି କଥା ବିଚାର କରିବାକୁ ହବ ନାହିଁ। ସମୟ ଆସିବ, ବିଚାରକର୍ତ୍ତା ଆସିବେ, ଫଳ ସେ ଦେବ। ସେବକ କର୍ମ ହୁଏ, ସେବକ କର୍ମରେ ନିବିଷ୍ଟ ରହୁ। ଯେ ଶିକ୍ଷା ଦେ ଶିକ୍ଷାଦାନରେ, ଯେ ଉପଦେଶ ଦିଏ ଉପଦେଶ ଦାନରେ, ଯେ ଦାନ କରେ ସେ, ହଁ, ଯେ ଦାନ କରେ ଉଦାର ଭାବରେ ଦାନ କର। ମୁଁ ଏତିକି ଟଙ୍କା ଦେଲି ବୋଲି ଭୁଲରେ ନ କହୁ, କାରଣ ଯିଏ ଦାନ କରେ ସେ କାହାକୁ କିଛି ଦିଏ ନାହିଁ। ପ୍ରଥମ ତୀମଥି 6 ଅଧ୍ୟାୟ 18-19 ପଢ଼।
ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ
ଏହି ପ୍ରକାର କଲେ ମୁକ୍ତ ହସ୍ତରେ ଉଦାର ଭାବରେ ଦାନ ଦେଲେ, ଏହି ପ୍ରକାର କଲେ
ସେମାନେ ସେମାନେ ଭାବି ଜୀବନ ନିମନ୍ତେ।
ହଁ, ଦେଖିଲେ, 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 କେତେ ସୁନ୍ଦର। ପବିତ୍ର ଆତ୍ମା କଣ ଆମକୁ କହନ୍ତି, କଣ କହନ୍ତି? ମୁକ୍ତ ହସ୍ତରେ ଉଦାର ଭାବରେ ଯେ ଦାନ କରେ, ଏହି ପ୍ରକାର କଲେ ଭାବି ଜୀବନ ନିମନ୍ତେ କଣ ଲେଖାଯାଏ?
ଉତ୍କୃଷ୍ଟ
ନା ନା, ଆଉ ସେଇଟା।
ଏହି ପ୍ରକାର କଲେ ସେମାନେ ଭାବି ଜୀବନ
ଭାବି ଜୀବନ ନିମନ୍ତେ ମୂଳଧନ
ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ।
କାହା ପାଇଁ ଆଜ୍ଞା? ଆଁ? ଯିଏ ଉଦାର ଭାବରେ ଦାନ କରେ ସେ କାହା ପାଇଁ ସଞ୍ଚୟ କରେ? କୋଉ ଜୀବନ ପାଇଁ? ଆଗାମୀ ଜୀବନ, ଆଗାମୀ ଜୀବନ ପାଇଁ ସଞ୍ଚୟ କରିକି ଆମେ କହିବୁ ମୁଁ ଦାନ ଦେଲି, ଅମୁକ ଦେଲି, ତାର ଡ୍ରେସ୍ ନଥିଲା, ତାର ଅମୁକ ନଥିଲା, ତାର ସମୁକ ନଥିଲା, ତମେ କ'ଣ ଦେଲ ଭାଇ? କ'ଣ ଦେଲ କାହାକୁ? ଯଦି ଆପଣ ଦେଲି ବୋଲି କହିଲେ ଜିରୋ। ମନେ ରଖନ୍ତୁ, ଯେ ଦାନ କରେ ସେ ଉଦାର ଭାବରେ ଦାନ। ପୁରସ୍କାର ପାଇବା ପାଇଁ ଆମେ ଯାହା ବି କରୁ, ଅନେକ ଲୋକ କାନ୍ଦିବେ, କାନ୍ଦିବେ। ମାଥିଉ 7 ଅଧ୍ୟାୟରେ ଲେଖା ଅଛି, ପ୍ରଭୁ ତୁମ ନାମରେ କ'ଣ ଭୂତ ଛଡ଼ାଇଲୁ ନାହିଁ, ତୁମ ନାମରେ କ'ଣ ଭାବବାଣୀ କହିଲୁ ନାହିଁ, ତୁମ ନାମରେ କ'ଣ ଆତ୍ମା ଲାଭ କଲୁ ନାହିଁ, ତୁମ ନାମରେ କ'ଣ ଆମେ ଦାନ ଦେଲୁ ନାହିଁ? ଯୀଶୁ କହିଲେ, ସ୍ପଷ୍ଟ ଭାବରେ ମୁଁ ସେମାନଙ୍କୁ କହିବି, କେବେ ତୁମକୁ ମୁଁ କେମିତି କଥା। ଏଇଟା ଶୁଣିବାକୁ ଆମର ଇଚ୍ଛା କି ଯେ ଦେଖାଇ ହେବା ପାଇଁ କିଛି କିଛି ସତ୍କର୍ମ କରାଯାଏ। ହେ ଆମର ପିତାଙ୍କର ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଯେଉଁ ରାଜ୍ୟ ପ୍ରସ୍ତୁତ ଅଛି ତାହା ଅଧିକାର କରିବା ପାଇଁ ଆସ। ଏହା ଶୁଣିବା ପାଇଁ ଆମେ ପ୍ରସ୍ତୁତ ନା ମୁଁ ତୁମକୁ କେବେ ଜାଣି ନାହିଁ, ଏହା ଶୁଣିବା ପାଇଁ ପ୍ରସ୍ତୁତ। ଆହ୍ୱାନର ଯୋଗ୍ୟ ଆଚରଣ। ଯେ ଦାନ କରେ ଉଦାର ଭାବରେ ଦାନ କରୁ, ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରେ, ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ। କ'ଣ କରିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି, ଟିକିଏ ଅନୁସନ୍ଧାନ କରିବା, ସ୍ଥିର ରହିବା, କରି ଚାଲିବା। ପ୍ରଭୁ ବର୍ଷ ସାରା ଆମର ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ନିଶ୍ଚିତ ଭାବରେ ଯାହା ଯାହା ପ୍ରୟୋଜନ ତାହା ଯୋଗାଇବେ, ଆଉ ସେଥିପାଇଁ ତାଙ୍କର ସାମର୍ଥ୍ୟ ରହିଛି। ଯଦି 2019ରେ ଆମେ ବିଫଳ ହେଇଯାଇଛୁ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି କହିବା, ପ୍ରଭୁ 2020 ସାଲ ମୋ ପାଇଁ ଆଶୀର୍ବାଦର ବର୍ଷ, ତୁମେ ମୋ ସହିତ ରୁହ। ତୁମେ ଯାହା କରିବା ପାଇଁ ମୋ ଜୀବନରେ 2020 ସାଲରେ ଚାହୁଁଛ, ମୁଁ କେବଳ ଖାଇ ଖାଇକି ମୋଟା ହେଇକି ରହିବି ନାହିଁ, ମୁଁ କେବଳ ସୁସ୍ଥ ଶରୀର ରହିବାକୁ ଚାହୁଁନାହିଁ, ମୁଁ କେବଳ ସବୁ ପ୍ରକାର ସୁବିଧା ରହିବାକୁ ଚାହୁଁନାହିଁ, ମୁଁ ତୁମ ସଂକଳ୍ପ ଅନୁସାରେ ବଞ୍ଚିବାକୁ ଚାହୁଁଛି। ହାଲେଲୁୟା। ମୋ ଜୀବନରେ ଏ ବର୍ଷ ସାରା ତୁମେ ଯାହା ଚାହଁ ତାହା ମୁଁ କରିବା ପାଇଁ ଚାହୁଁଛି। ଚକ୍ଷୁ ବନ୍ଦ କରିବା, ନମ୍ର ଭାବରେ ପ୍ରଭୁଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା।
କହିବା ଆମେ ସମସ୍ତେ, ପ୍ରଭୁ, ମୋର ଦିନ ବ୍ୟର୍ଥ ନ ହଉ, ମୋର ମାସ ବ୍ୟର୍ଥ ନ ହଉ, ମୋର ବର୍ଷ ବ୍ୟର୍ଥ ନ ହଉ। ତୁମେ ମୋତେ ଆପଣା ପାଇଁ ବଞ୍ଚିବାକୁ ଜଗତକୁ ଆଣିନାହ, ତୁମ ନିମନ୍ତେ ବଞ୍ଚିବା ପାଇଁ ଜଗତରେ ମୋତେ ରଖିଛ। ମୋର ଶରୀର ପାଇଁ ଯାହା ଯାହା ପ୍ରୟୋଜନ, କେବେ ତୁମେ ଅଭାବ କରିନାହ, କେବେ ତୁମେ ନୀରବ ହୋଇନାହ ପ୍ରଭୁ। ହାଲେଲୁୟା। ଯେତେବେଳେ ଯାହା ପ୍ରୟୋଜନ ହେଲା, ତାହା ତୁମେ ଅନୁଗ୍ରହରେ ଯୋଗାଇଲ। ସବୁ ପ୍ରକାର ଅନୁଗ୍ରହ ମୁଁ ପାଇଲି। ତୁମେ ଯେଉଁଥିପାଇଁ କ୍ରୁଶରେ ମଲ, ତୁମେ ଯେଉଁଥିପାଇଁ ପ୍ରହାରିତ ହେଲ, କଣ୍ଟାର ମୁକୁଟ ପିନ୍ଧିଲ, ତୁମେ ଯେଉଁଥିପାଇଁ ଆପଣଙ୍କର ପବିତ୍ର ଶରୀର ସବୁ ନିଗାଡ଼ି ଦେଲ, ତୁମେ ଯେଉଁଥିପାଇଁ 6 ଘଣ୍ଟା ପର୍ଯ୍ୟନ୍ତ କ୍ରୁଶରେ ଲମ୍ବମାନ ହେଲ, ପ୍ରଭୁ, ଯେଉଁଥିପାଇଁ ତୁମେ ମୋତେ ଆହ୍ୱାନ କରିଛ, ଯୋଗ୍ୟ ଆଚରଣ କରିବାକୁ ଦିଅ। ଆମେ ଯେତେ ଜଣ ଏଠାରେ ବସିଛୁ ପ୍ରଭୁ, କେହି ଅକର୍ମଣ୍ୟ ନ ହଉ, କେହି ତୁମ ଇଚ୍ଛା ବାହାରେ ଉତ୍ତମ କର୍ମ ନ କରୁ। ଏକ ଆଶୀର୍ବାଦର ପାତ୍ର ପାତ୍ରୀ ହେବାକୁ ଆମମାନଙ୍କୁ ଏ ବର୍ଷ ସାରା ଆହ୍ୱାନର ଯୋଗ୍ୟ ଆଚରଣ କରି ସବୁବେଳେ ତୁମ ମୁଖରେ ଆନନ୍ଦ ଦେବା ପାଇଁ ଆମମାନଙ୍କୁ ତୁମେ ପ୍ରସ୍ତୁତ କର ପ୍ରଭୁ। ଯେଉଁଠାକୁ ତୁମେ ଆମମାନଙ୍କୁ ପଠାଇବ, ସେଠାକୁ ହିଁ ଆମେ ଯାଉ। ଯାହା କରିବା ପାଇଁ କହିବ, ତାହା ହିଁ ଆମେ କରୁ। ଆମମାନଙ୍କ ଶରୀର, ମନ, ଆତ୍ମା ସବୁ ତୁମ ହାତରେ ସମର୍ପଣ କରୁଛୁ। ମଙ୍ଗଳମୟ ତୁମେ ଅଧିକାର କର, ତୁମେ ଅଧିକାର କର, ଆମର ଶରୀରକୁ ଅଧିକାର କର, ଆମର ମନକୁ ଅଧିକାର କର, ଆମର ସମୟକୁ ତୁମେ ନିୟନ୍ତ୍ରଣରେ ନିଅ ପ୍ରଭୁ। ଆମର ଇଚ୍ଛା ବର୍ଷ ସାରା ସଫଳ ନ ହଉ, ତୁମ ଇଚ୍ଛା ଆମ ଜୀବନରେ ସଫଳ ହଉ। ତୁମେ ଯାହା କରିବା ପାଇଁ ଚାହିଁଅଛ ଆମ ଦ୍ୱାରା ପ୍ରଭୁ, ତାହା ତୁମେ ସଫଳ। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ଅନୁରୋଧ କରିବି, ସାହୁ ଆଜ୍ଞା ପ୍ରାର୍ଥନା କରିବେ। ଆମେ ସମସ୍ତେ ପ୍ରାର୍ଥନା ଯୋଗଦାନ କରିବା। ସମସ୍ତେ ବ୍ୟକ୍ତିଗତ ଭାବରେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନାରେ ଆଗେଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ଅତି ପବିତ୍ର ପ୍ରେମ ପିତା, ତୁମର ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ପରି ଦିନଟିଏ ତୁମେ ନିରୂପଣ କରିଥିଲ ଏବଂ ଭିନ୍ନ ଭିନ୍ନ ସ୍ଥାନରୁ ଆଣି ଆମ୍ଭମାନଙ୍କୁ ଏହି ସ୍ଥାନରେ ପହଞ୍ଚାଇଥିଲ ବୋଲି ଧନ୍ୟବାଦ ଦଉଛୁ। ତୁମେ ପାଗକୁ ନିୟନ୍ତ୍ରଣ କରିଛ ପ୍ରଭୁ, ତୁମକୁ ସେଥିପାଇଁ ଧନ୍ୟବାଦ ଦଉଛୁ। ତୁମର ମଙ୍ଗଳ ଦାନ ଆମ ପାଇଁ ପ୍ରଚୁର, ତୁମର ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରେମମୟ ପିତା, ଆମ୍ଭେମାନେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଅଛୁ। ତୁମର ଅନୁଗ୍ରହରୁ 2019 ସାଲର ପ୍ରତ୍ୟେକଟି ଦିନ ଆମ୍ଭେମାନେ ଦେଖିଲୁ ପ୍ରଭୁ। ଜାନୁଆରୀ 1ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ଆମ୍ଭମାନଙ୍କ ଠାରେ କୌଣସି ଧାର୍ମିକତା ନଥିଲା, କୌଣସି ଉତ୍ତମତା ନଥିଲା। ଆମ୍ଭେମାନେ ତୁମର ଆଜ୍ଞା ଅମାନ୍ୟ କରି ତୁମର ମହିମାର ଊଣା ପଡ଼ିଯାଇଥିଲୁ। ତଥାପି ତୁମେ ଆମ୍ଭମାନଙ୍କୁ ଏହି ବର୍ଷଟି ଦେଖିବାକୁ ସମର୍ଥ କରାଇଲ ଏବଂ ଧନ୍ୟବାଦ ଦଉଛୁ ପ୍ରଭୁ। 2020 ସାଲର 7ଟି ଦିନ ଆମ୍ଭେମାନେ ଦେଖି ସାରିଲୁଣି। ତୁମର ଅନୁଗ୍ରହ ଯେ ପ୍ରବଳ, ଅତି ପ୍ରଚୁର ଆମ ପାଇଁ, ଏହା ଆମ୍ଭେମାନେ ସ୍ୱୀକାର କରୁଅଛୁ। ଏହି ସ୍ଥାନରେ ପ୍ରଭୁ, ବାୟୁମଣ୍ଡଳକୁ ତୁମେ ପବିତ୍ର କରିଛ, ପବିତ୍ର ଆତ୍ମାଙ୍କର ଚାଳନା ଆମ୍ଭମାନଙ୍କୁ ଦାନ କରିଛ। ଆମ୍ଭେମାନେ ବାଇବଲ ଷ୍ଟଡି ମାଧ୍ୟମରେ ଅନେକ ବିଷୟ ଜାଣିଲୁ ପ୍ରଭୁ। ତୁମର ସମସ୍ତ ବିଷୟ ନିରୂପିତ। ତୁମେ ଆମ୍ଭମାନଙ୍କୁ ଯାହା ଯାହା କରିବା ପାଇଁ କହିଛ, ଆମେ ଯେପରି ତାହା କରିବାକୁ ପାରିବୁ, ସେଥିପାଇଁ କଲ୍ୟାଣ କଲ। ତୁମେ ମୋଶାଙ୍କୁ ଆହ୍ୱାନ କଲ, ତୁମେ ଅବ୍ରାହମଙ୍କୁ ଆଶୀର୍ବାଦ କଲ। ଆଜି ଆମେ ମଧ୍ୟ ତୁମର ଆଶ୍ରିତ ସନ୍ତାନ, ତୁମର ବାଧ୍ୟ ଆଚରଣ କରିବୁ ଯେପରି, ସେଥିପାଇଁ ଆମ୍ଭମାନଙ୍କୁ ତୁମେ ବ୍ୟବହାର କର। ଭାଇ ଦାନିଏଲ ଦାସଙ୍କ ପାଇଁ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ସେ ତୁମ ତାଙ୍କର ଗୃହଟି ଆମ ପାଇଁ ଖୋଲି ଦେଇଛନ୍ତି, ଯାହାଫଳରେ ଏଠାରେ ନିଶ୍ଚିନ୍ତରେ ଆମ୍ଭେମାନେ ବସି ତୁମର ବିଷୟ ଶୁଣିପାରୁଛୁ। ତୁମେ ତାହାଙ୍କୁ ଆଶୀର୍ବାଦ କର, ତାହାଙ୍କର ପରିବାରକୁ ଆଶୀର୍ବାଦ କର, ତାଙ୍କର ସବୁ ସେବାର କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ମଙ୍ଗଳମୟ ପିତା, ଏତେବେଳେ ଆମମାନଙ୍କର ପ୍ରିୟ ପାଳକ ମହାଶୟଙ୍କ ପାଇଁ, ଅବ୍ରହାମ ଖ୍ରୀଷ୍ଟଦାସ ଭାଇଙ୍କ ପାଇଁ ଆମେ ନିବେଦନ କରୁଅଛୁ ପ୍ରଭୁ। ତୁମେ ତାହାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ତୁମର ଗୌରବ ନିମନ୍ତେ ତୁମେ ତାହାଙ୍କୁ ବ୍ୟବହାର କରୁଛ ମାଣ୍ଡଳିକ କ୍ଷେତ୍ରରେ ଏବଂ ଏହି ସ୍ଥାନରେ ମଧ୍ୟ ବ୍ୟବହାର କରୁଛ ବୋଲି ଆମ୍ଭେମାନେ ଧନ୍ୟବାଦ ଦଉଛୁ। ତୁମେ ତାହାଙ୍କୁ ଏହି ନୂତନ ବର୍ଷରେ ସ୍ୱାସ୍ଥ୍ୟତା ଦିଅ, ସମୃଦ୍ଧି ଦିଅ ଏବଂ ପ୍ରଚୁର ଭାବରେ ଆଶୀର୍ବାଦ କର। ତୁମର ମହିମା ନିମନ୍ତେ ବ୍ୟବହାର କର। ଆଜି ଆମେମାନେ ଯାହା କିଛି ଆଲୋଚନା କଲୁ, ହଁ ପ୍ରଭୁ, ଆମେ ଉତ୍ତମ ବିଷୟ ଶୁଣିଲୁ। ତାହା କେବଳ ଆମ୍ଭେମାନେ ନିଜର କର୍ଣ୍ଣକୁ ବନ୍ଦ କରିବୁ ତାହା ନୁହଁ ପ୍ରଭୁ, ସଦା ସର୍ବଦା ଆମେ ନିଜର ହୃଦୟକୁ ଖୋଲିବୁ। ଯାହା ଆଜି ଆଲୋଚନା କରାଗଲା, ଯେଉଁ ଯେଉଁ ବିଷୟରେ ଆଜି ଆମେମାନେ ଅଂଶୀ, ସେସବୁ ଯେପରି ଆମ୍ଭେମାନେ ଅତି ଯତ୍ନ ସହକାରେ ସଞ୍ଚୟ କରି ତାହା ଅନୁଯାୟୀ କାର୍ଯ୍ୟ କରିବୁ, ସେଥିପାଇଁ କଲ୍ୟାଣ କର। ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଭାଇମାନଙ୍କୁ ଭଉଣୀମାନଙ୍କୁ ଏଠାରେ ଏକତ୍ରିତ ହୋଇ ତୁମର ଏହି ବାଇବଲ ଷ୍ଟଡି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଛ। ତୁମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କର। ଯେଉଁମାନେ ଅସୁସ୍ଥତା ବଶତଃ ଆସିବାକୁ ପାରିନାହାନ୍ତି, ଏପରି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆମେମାନେ ନିବେଦନ କରୁଅଛୁ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ବହୁଳ ଭାବରେ ବ୍ୟବହାର କର, ସେମାନଙ୍କୁ ସ୍ପର୍ଶ କର, ସ୍ୱାସ୍ଥ୍ୟତା ଦିଅ, ରୋଗରୁ ତୁମେ ସେମାନଙ୍କୁ ମୁକ୍ତ କର। ମଙ୍ଗଳମୟ ପିତା, ଆଧ୍ୟାତ୍ମିକ ଭାବରେ ପରିପୂର୍ଣ୍ଣ ହୋଇ ଯେପରି ଆମ୍ଭେମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ, ତୁମେ ଆମ୍ଭମାନଙ୍କର ସହଯାତ୍ରୀ ହୁଅ, ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଶୁଣିଲ ବୋଲି ନାଜରେତୀୟ ଯୀଶୁଙ୍କ ନାମରେ ମାଗୁଛୁ,